So hello friends, welcome again to our channel Quit Not. Myself Parmeshwar Sahu. ତ ଆଜି ଆମେ ଷ୍ଟାଣ୍ଡାର୍ଡ଼ 9ର ଯେଉଁ ଇଂଲିଶ ନନ୍ ଡିଟେଲ୍ ପଢ଼ିବା। ଆଜି ଫାଷ୍ଟ ବିଷୟ ହେଉଛି ଦ ଟ୍ରଙ୍କ ଅଫ୍ ଗଣେଶ। ବହୁତ ହି ସୁନ୍ଦର ବିଷୟଟିଏ। ଆଉ ଏଥିରେ ଗୋଟେ ବହୁତ ଭଲ କଥା ଦିଆଯାଇଛି, ଯେଉଁଟା ହେଉଛି କି ଆମର ଯେଉଁ ସୁପରଷ୍ଟିସନ୍ ରହିଛି ବା ଅନ୍ଧବିଶ୍ୱାସ ରହିଛି, ସେ ବିଷୟରେ ଗୋଟେ ସୁନ୍ଦର ବିଷୟଟି ଦେଇଛି, ଯାହାଫଳରେ କି ତୁମେମାନେ ବୁଝିପାରିବ ଯେ ଆଜି ପର୍ଯ୍ୟନ୍ତ ବି ଲୋକମାନେ ସେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି ଆଉ ବହୁତ ବି ଗାଁ ଗହଳିରେ ଏପର୍ଯ୍ୟନ୍ତ ବି ଲୋକମାନେ ବିଶ୍ୱାସ କରିବାରେ ଲାଗିଛନ୍ତି। ତ ପିଲାମାନେ, ଅନ୍ଧବିଶ୍ୱାସଟା ଠିକ୍ କି ଭୁଲ, ସେଗୁଡ଼ା ନିଶ୍ଚିତ ଭାବରେ ତୁମେ ବଡ଼ ହେଲଣି, ପାଠ ପଢ଼ିଲଣି, ସବୁ ଜାଣିପାରୁଥିବ। ତ ସେଇଆକୁ ନେଇ ଆଜି ଆମେ ସେ ବିଷୟଟି ପଢ଼ିବା। ତ ପିଲାମାନେ, ବିଷୟକୁ ଯିବା ପୂର୍ବରୁ ଆମେ ସିମ୍ପଲି ଯେଉଁଟା ଅଛି ତାକୁ ଟିକେ ପଢ଼ି ନେବା। So what do you know about superstition? ତ ତୁମେ ଅନ୍ଧବିଶ୍ୱାସ ବିଷୟରେ କ'ଣ ଜାଣ? The class will be divided into four groups. ତ ଏଇଟା ପିଲାମାନେ, ଏଇଟା ତୁମର ଗୋଟେ ଗ୍ରୁପ୍ ଆକ୍ଟିଭିଟି, ଯାହାକି ତୁମେ ସ୍କୁଲରେ କରିପାରିବ। Do you believe in supernatural powers? ତ ତୁମେ ଏମିତି କିଛି ସୁପର ନ୍ୟାଚୁରାଲ୍ ପାୱାରରେ ବିଶ୍ୱାସ କର କି, ଯେଉଁଥିରେ କି କିଛି ସାଇଣ୍ଟିଫିକାଲି ପ୍ରୁଭ୍ ନଥିବ କିନ୍ତୁ ସେ ଘଟଣା ଘଟୁଥିବ? ସେମିତି କିଛି ତୁମେ ବିଲିଭ୍ କର କି? Can this be scientifically proved? ତ ଯେଉଁଟା ବି ତୁମେ ବିଶ୍ୱାସ କରୁଛ, ତାକୁ ତୁମେ ସାଇଣ୍ଟିଫିକାଲି ପ୍ରୁଭ୍ କରିପାରିବ କି? ତ ଏମିତି କିଛି ଇନଷ୍ଟ୍ରକ୍ସନ୍ ଏଠି ଦିଆହେଇଛି। So we will now read the story The Trunk of Ganesh. It tells us how the trunk of Ganesh breaks every night. Is it because of God's anger or is it the doing of some supernatural being? ତ ଏଇଟା କେଉଁଥିପାଇଁ ହେଇଛି, ଷ୍ଟୋରି ପଢ଼ିଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ସୁପର ନ୍ୟାଚୁରାଲ୍ ପାୱାର ଅଛି ନା ଭଗବାନ ରାଗିଛନ୍ତି, କ'ଣ ପାଇଁ ଗଣେଶର ଶୁଣ୍ଢଟି ଭାଙ୍ଗି ଯାଉଛି, ସେ ବିଷୟରେ ଆମେ ପଢ଼ିବା। ତ it was just one of those days when nothing seemed to go right for Gobinda Maharana. ତ ଗୋବିନ୍ଦ ମହାରଣା ଯେ, ତାଙ୍କ ସହିତ ଏମିତି ବହୁତ ପୂର୍ବରୁ ଯେଉଁ ଦିନ ଗୁଡ଼ାକ ସବୁ ବିତିଛି, ତ ସେଇଭଳି ଗୋଟେ ଦିନ ଆସି ପହଞ୍ଚିଛି ଯେ କି ଗୋବିନ୍ଦ ସହିତ ବହୁତ କିଛି ଭୁଲ ଭାଲ ହେଉଛି, ଅର୍ଥ କିଛି ବି ତା ସହିତ ସେଦିନ ଠିକ୍ ହେଉନଥିଲା। ବୁଝିହେଲା କି? Once again there was this unhappy incident which kept bothering him. ତ ସେମିତି ଆଉ ଥରେ ଯେମିତି ପୂର୍ବରୁ କିଛି କିଛି ଇନସିଡେଣ୍ଟ ହେଇଛି, ଯାହାଫଳରେ କି ଗୋବିନ୍ଦକୁ ବହୁତ ମାନେ ଅସ୍ତବ୍ୟସ୍ତ ଲାଗିଛି, ବିଚଳିତ ହେଇଛି, ସେମିତି ଆଜି ବି ଗୋଟେ ଦିନ ଆସି ପହଞ୍ଚିଛି, ଗୋବିନ୍ଦକୁ ସେହିପରି କିଛି ଅନୁଭବ ହେଉଛି ଯେ ତାକୁ ଅସ୍ତବ୍ୟସ୍ତ ଲାଗୁଛି ବା ବିଚଳିତ ହେଉଛି। ଏଠି ପିଲାମାନେ ଲେଖା ହେଇଛି ବଦରିଂ। ବଦରିଂର ମାନେ ହେଉଛି ଅସ୍ତବ୍ୟସ୍ତ ବା ବିଚଳିତ ହେବା। ବୁଝିଲା କି? ତ ଏବେ ଆମେ ଆଗକୁ ଯିବା। At sunrise he finished his bath in the courtyard and took a glass of tea from his wife's hand. ତ ପିଲାମାନେ, କର୍ଟୟାର୍ଡ଼ର ଅର୍ଥ ହେଉଛି ଅଗଣା। ଅଗଣାରେ ସେ ଗାଧୋଇ ସାରିଲେ ଆଉ ତାଙ୍କ ସ୍ତ୍ରୀ ହାତରୁ ଗୋଟେ ଗ୍ଲାସ୍ ଅଫ୍ ଟି ନେଲେ, ଅର୍ଥ ଚାହା ଗ୍ଲାସ୍ ନେଲେ ପିଇବା ପାଇଁ। His fingers suddenly slackened and the glass slipped from his hand. ତ ତାଙ୍କର ହାତ ଥରିବାକୁ ଲାଗିଲା ବା ହାତର ଆଙ୍ଗୁଳି ଗୁଡ଼ିକ ଯେତେବେଳେ ଗ୍ଲାସ୍କୁ ଧରିଥିଲେ ସେତେବେଳେ ଥରିବାକୁ ଲାଗିଲା ଏବଂ ଗ୍ଲାସ୍ଟି ଖସି ପଡ଼ିଲା। It was his first conscious knowledge of the fear he carried. ତ ତାଙ୍କ ଭିତରେ ଯେଉଁ ଭୟଟା ଥିଲା, ଏ ଥିଲା ତାର ପ୍ରଥମ ସଂକେତ, ଯେମିତିକି ତାଙ୍କୁ ଜଣାପଡ଼ୁଥିଲା ଯେ କନସିୟସ୍ ନଲେଜ୍ ମାନେ ହେଉଛି ଗୋଟେ ସଚେତନ ଜ୍ଞାନ। ବୁଝିଲା କି? ତ ନିଜ ଭିତରେ ଯେଉଁ ଜ୍ଞାନ, ମାନେ ତୁମେ ଜାଣିପାରୁଥିବ ଯେ ତୁମ ଜଣାତରେ କୌଣସି ଘଟଣା ଯଦି ଘଟେ, ସେଇଟାକୁ ତୁମେ ଯେମିତି ଅନୁଭବ କରିପାର, ସେମିତି ସେଇ କଥାକୁ କନସିୟସ୍ ନଲେଜ୍ କୁହାହେଉଛି। ତ ତାଙ୍କ ଭିତରେ ଯେଉଁ ଭୟ ଭରି ରହିଥିଲା, ସେଇଟା ତାଙ୍କୁ ସଂକେତ ମାଧ୍ୟମରେ ସୂଚେଇ ଦେଲା, ଅର୍ଥ ତାଙ୍କୁ ମାନେ ଜ୍ଞାତ ହେଇଗଲା ଯେ ମୋ ଭିତରେ ଯେଉଁ ଭୟ ଅଛି, ସେଇଟା ହିଁ ବର୍ତ୍ତମାନ ସବୁ ଘଟିଲା। The superstition haunted him throughout his life. ତ ଅନ୍ଧବିଶ୍ୱାସ ତାଙ୍କୁ ଜୀବନ ସାରା ଗୋଡ଼ଉଥିଲା ତାଙ୍କ ପଛରେ, ଅର୍ଥ ତାଙ୍କ ମନ ଭିତରେ ସବୁବେଳେ ପାଇଁ ଜୀବନ ସାରା ତାଙ୍କ ମନ ଭିତରେ ଅନ୍ଧବିଶ୍ୱାସ ଘେରି ରହିଥିଲା। ବୁଝିଲେ କି? ତ ଏଇଠି ହାଉଣ୍ଟେଡ଼ ଅର୍ଥ ହେଉଛି ପିଛା କରୁଥିଲା। ତ ଏବେ ବୁଝିପାରିଲ ନା ନାହିଁ? ତ ଏବେ ଆମେ ଆଗକୁ ଯିବା। This day there was a special reason for his gloomy, tense manner, for it was the third day in succession that such a thing had happened. ତ ଇଏ ଥିଲା ତାକୁ ମାନେ ସକ୍ସେସନ୍ ମାନେ ହେଉଛି ଲଗାତାର। ବୁଝିଲା କି? ଏଇଠି ଗୋଟେ ୱାର୍ଡ଼ ଦେଇଛି ଦେଖ, ସକ୍ସେସନ୍ ମାନେ ହେଉଛି ଲଗାତାର। ତ ଇଏ ଯେଉଁ ସ୍ପେଶିଆଲ ରିଜନ୍ ଥିଲା କ'ଣ, ଆଜି ତାକୁ ବେଶୀ ଗ୍ଲୁମି ଲାଗୁଛି, ମାନେ ତାର ମନ ଦୁଃଖ ହେଉଛି, ଟେନ୍ସ ମ୍ୟାନର, ଟେନସନ୍ରେ ସେ ଅଛି। ତ ୟାର କାରଣ କ'ଣ ଥିଲା ନା ଲଗାତାର 3 ଦିନ ହେଲାଣି ଏମିତି ସବୁ ଅଘଟଣା ତା ସହିତ ଘଟୁଛି ଆଉ ତାକୁ କିଛି ଫିଲ୍ ହେଉଛି ଯେ ମୋ ସହିତ କିଛି ଭୁଲ ଭାଲ ହେଉଛି। ଯେମିତି ତୁମ ସହିତ କୌଣସି କାମରେ ଯଦି ଭୁଲ ଭାଲ ହୁଏ, 2-3 ଦିନ ଯଦି କନଷ୍ଟାଣ୍ଟଲି ହୁଏ, ତାହେଲେ ତୁମ ମନରେ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ଆସିବ ଯେ ମୋ ଗ୍ରହ ଖରାପ କି ମୋର ସହିତ କିଛି ପ୍ରୋବ୍ଲେମ୍ ହେଉଛି। ତ ସେମିତି ସିଏ କିଛି ଫିଲ୍ କରୁଥିଲା। ତ ଏବେ ଆମେ ଆଗକୁ ଯିବା। Gobinda had learned the trade from his father, as had his father from his father's father. ତ ଗୋବିନ୍ଦ ଯେଉଁ ଟ୍ରେଡ୍ ଅଫ୍ his father, ମାନେ ଯେଉଁ ବିଜନେସଟା ସେ କରୁଛି ବର୍ତ୍ତମାନ, ଆମେ ଆଗକୁ ଟିକେ ପଢ଼ିଲେ ଜାଣିପାରିବା। The substance of the art of idol making, the Durgas, the Ganeshes and the Shivas. ତ ଶିବ ଆଉ ଦୁର୍ଗା ଆଉ ଗଣେଶ ଏ ମୂର୍ତ୍ତି ଯେଉଁ ତିଆରି କରିବା ଯେଉଁ କଳା, ସେଇଟା ସେ ତା ବାପାଙ୍କ ଠାରୁ ଶିଖିଥିଲା, ବୁଝିଲା କି? ସେମିତି ତାଙ୍କ ବାପା ଯିଏ, ସିଏ ତାଙ୍କ ବାପା ତାଙ୍କଠୁ ଶିଖିଥିଲେ। ତ ଏମିତି ପିଢ଼ି ପରେ ପିଢ଼ି ସେମାନଙ୍କର ଗୋଟେ କଳାକୃତି ସେମାନେ ବଞ୍ଚେଇ ରଖିଛନ୍ତି। ତ ସେଇ ଯେଉଁ କଳାଟା ସେ ଶିଖିଥିଲେ, ସେଇଟା ତାଙ୍କ ବାପାଙ୍କ ଠାରୁ ଶିଖିଥିଲେ। ଟ୍ରେଡ୍ ମାନେ ହେଉଛି ଗୋଟେ ପ୍ରକାର ବିଜନେସ୍, ବୁଝିଲା କି? ତ ଏଇ ଯେଉଁ କଳା କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଜଗାର ବି ହେଇପାରିବ। ତ ସେଇଟାକୁ ମଧ୍ୟ ଗୋଟେ ଟ୍ରେଡ୍ କୁହାଯାଏ, ବୁଝିଲା କି? ତ ଆଗକୁ ପଢ଼ିବା। ତ ଏଠି ଗୋଟେ ୱାର୍ଡ଼ ଦେଇଛି ପିଲାମାନେ, ଆଇଡଲ୍ ମେକିଂ ମାନେ ହେଉଛି ମୂର୍ତ୍ତି ତିଆରି କରିବାକୁ ଆଇଡଲ୍ ମେକିଂ କହନ୍ତି, ବୁଝିଲା କି? ତ ଏବେ ଆମେ ଆଗକୁ ଯିବା। "Perhaps I have no right," he told his wife, "to meddle with the private lives of gods." ତ ବୋଧହୁଏ, ପରହାପ୍ସ ମାନେ ହେଉଛି ବୋଧହୁଏ, ବୋଧହୁଏ ମୋର ଅଧିକାର ନାହିଁ। ରାଇଟ୍ ମାନେ ପିଲାମାନେ ଜାଣିଥିବ ଅଧିକାର, ଏଠି ରାଇଟ୍ ମାନେ ଠିକ୍ ନୁହଁ। ତ ବୋଧହୁଏ ମୋର ଏ ଅଧିକାର ନାହିଁ ଯେ, ସେ ତାଙ୍କ ସ୍ତ୍ରୀକୁ କହୁଥାନ୍ତି, ବୁଝିଲେ କି, to meddle with the private lives of gods. ଭଗବାନଙ୍କ ବ୍ୟକ୍ତିଗତ ଜୀବନରେ ମୋର ହସ୍ତକ୍ଷେପ କରିବା ବୋଧେ ମୋର ଅଧିକାର ନାହିଁ। ତେଣୁ ଏସବୁ ଘଟଣା ଘଟୁଛି। ମୁଁ ମୂର୍ତ୍ତି ତିଆରି କରୁଛି, ହୁଏତ ସେ ମୋ ଉପରେ ଅସନ୍ତୁଷ୍ଟ ଥାଇପାରନ୍ତି। That is why they are angry. ବୁଝିଲା କି? ସେଥିପାଇଁ ତାଙ୍କର ଗୋଟେ ମାନେ ମନ ଭିତରେ ସୁପରଷ୍ଟିସନ୍, ଯେମିତି ମୁଁ ତୁମକୁ କହିଲି, ସୁପରଷ୍ଟିସନ୍ ହେଉଛି ମାନେ ଗୋଟେ ପ୍ରକାର ଅନ୍ଧବିଶ୍ୱାସ। ତ ସେମିତି ତାଙ୍କ ଭିତରେ ଗୋଟେ ଅନ୍ଧବିଶ୍ୱାସ ଅଛି ଯେ ବୋଧହୁଏ ସେଇଥିପାଇଁ ଭଗବାନ ରାଗୁଛନ୍ତି ମୋ ଉପରେ, ବୁଝିଲା କି? "Perhaps I have been of late using my powers too careless, and the icons I have making, sorry, I have been making are not exactly those my father would have made in his time." ତ ସିଏ ଏଇଠି କହିବାକୁ ଚାହୁଁଛନ୍ତି ଯେ ମାନେ ବୋଧେ ମୁଁ ମୋ ବିଜନେସ୍ରେ ବା ମୁଁ ଯେଉଁ କାରବାରଟା କରୁଛି, ସେଇଟା ବୋଧେ ମୁଁ ବେପରୁଆ ଭାବରେ ମୁଁ ବୋଧେ କରିଦେଉଛି, ମୋ ପାୱାରର ମୁଁ ମିସ୍ ୟୁଜ୍ ବୋଧେ କରୁଛି, ମାନେ ବେପରୁଆ ଭାବରେ ମୂର୍ତ୍ତି ତିଆରି କରିବାକୁ ଲାଗୁଛି। ସେଥିପାଇଁ କ'ଣ ହେଉଛି ନା, the icons I have been making are not exactly those my father would have made in his time. ତ ସେ କହୁଛନ୍ତି ଯେ ମୋ ବାପା ତାଙ୍କ ସମୟରେ ଯେଉଁଭଳି ପ୍ରକାର ମୂର୍ତ୍ତି ତିଆରି କରୁଥିଲେ, ତ ତାଙ୍କଠାରୁ ଆହୁରି ଡେଭଲପ୍ ମୂର୍ତ୍ତି ମୁଁ ତିଆରି କରିବା କଥା, କିନ୍ତୁ ମୁଁ ତାଙ୍କଠାରୁ ବି ବହୁତ ଖରାପ ମୂର୍ତ୍ତି ତିଆରି କରୁଛି। ଯେତେବେଳେ ମୋ ବାପା ତିଆରି କରୁଥିଲେ ଯେଉଁ ମୂର୍ତ୍ତି, ତାଙ୍କ ମୂର୍ତ୍ତି ଭଳିଆ ବି ମୁଁ ତିଆରି କରିପାରୁନି। ତ ତାଙ୍କ ମନରେ ଗୋଟେ ଗିଲ୍ଟି ଫିଲ୍ ହେଉଛି। Sulochana looked at her husband with frightened eyes. Sulochana ମାନେ ତାଙ୍କ ସ୍ତ୍ରୀ, ସେଠି ତାଙ୍କୁ ଭୟଭୀତ ମାନେ ଆଖିରେ ଚାହିଁଛନ୍ତି ବା ନୟନରେ ଚାହିଁଛନ୍ତି। ଅର୍ଥାତ୍ ତାଙ୍କୁ ଭୟ ଲାଗୁଛି, କାଳେ ସେ ବର୍ତ୍ତମାନ ଟେନ୍ସରେ ଅଛନ୍ତି ନା। ଟେନ୍ସ ମାନେ ପିଲାମାନେ ଯେଉଁ ଗ୍ରାମାର ଟେନ୍ସ ସେଇଆ ନୁହଁ, ଟେନ୍ସ ମାନେ ହେଉଛି ମାନେ ଟେନସନ୍ରେ, ବୁଝିଲେ କି? ତ ସେ ଫିଲ୍ କରୁଛନ୍ତି ଯେ ମୋ ସ୍ୱାମୀ ବର୍ତ୍ତମାନ ରାଗରେ ଅଛନ୍ତି। ସେଥିପାଇଁ ସିଏ ବି ଭୟ ଭୟ ଦୃଷ୍ଟିରେ ମାନେ ତାଙ୍କୁ ଚାହିଁଥାନ୍ତି। ଆଉ କ'ଣ କହୁଥାନ୍ତି? "Perhaps he was right." ତାପରେ ସେ ଭାବୁଛନ୍ତି, ହି ଥଟ୍, ସେ ମନେ, ସରି, ସି ଥଟ୍ ମାନେ ସେ ମନେ ମନେ ଭାବୁଛନ୍ତି, ତାଙ୍କ ସ୍ତ୍ରୀ ମନେ ମନେ ଭାବୁଛନ୍ତି, ବୋଧହୁଏ ଠିକ୍ ସେଇଆ ହେଇଥିବ, ନହେଲେ ମୋ ସ୍ୱାମୀଙ୍କ ସହିତ ଏମିତି ଲଗାତାର 3 ଦିନ ହେଲାଣି କାହିଁକି ଏସବୁ ହେଉଛି? ତ ସିଏ ମଧ୍ୟ ସେଇ ସୁପରଷ୍ଟିସନ୍ ଭିତରେ, ଅନ୍ଧବିଶ୍ୱାସ ଭିତରେ ଜଡ଼ି ରହିଛନ୍ତି। ଚାଲ ଆଗକୁ ଦେଖିବା। But maybe he was growing older and his hands and eyesight were not as strong as before. ତ ତା ଭିତରେ ବି ଆଉ ଗୋଟେ ଛୋଟିଆ କଥା ଭାବୁଛନ୍ତି ତାଙ୍କ ସ୍ତ୍ରୀ ଯେ ଏମିତି ବି ହେଇପାରେ, ତାଙ୍କ ମାନେ ସେ ବୁଢ଼ା ହେଇଗଲେଣି, ତାପରେ ତାଙ୍କ ହାତକୁ ଆଉ ତାଙ୍କ ଆଇସାଇଟ୍ ମାନେ ଦୃଷ୍ଟିଶକ୍ତି ଏତେ ପ୍ରଖର ନାହିଁ ଯେମିତି ପୂର୍ବରୁ ଥିଲା। ତ ସେଥିପାଇଁ ହୁଏତ ତାଙ୍କର ଏମିତି ଭୁଲଭାଲ ହେଉଛି। ଏମିତି କଥା ଯାହା ହଉ ଅଳ୍ପକେ ତାଙ୍କ ସ୍ତ୍ରୀ ଭାବି ପାରିଛନ୍ତି। ତାପରେ ଆମେ ଆଗକୁ ଯିବା। You must be tired working without a break. ତୁମେ ବହୁତ ସମୟ ହେଲାଣି ମାନେ, you must be tired working without a break, she said, her words betraying her simplicity. ତ ସେ ଧୀର ଭାବରେ, ନମ୍ର ଭାବରେ ଦେଖୁଛନ୍ତି ସ୍ୱାମୀ ରାଗିଛନ୍ତି, ସେଥିପାଇଁ ଧୀର ଭାବରେ କହୁଛନ୍ତି ଯେ ତୁମେ ବୋଧେ କାମ ମାନେ ଯେଉଁ ବିଶ୍ରାମ ନେଉନ, ୱିଦାଉଟ୍ ବିଶ୍ରାମରେ ବା ୱିଦାଉଟ୍ ଏ ବ୍ରେକ୍ରେ ତୁମେ ଯେଉଁ କାମ କରୁଛ, ସେଥିପାଇଁ ହୁଏତ ତୁମେ ଟାୟାର୍ଡ଼ ହେଇଯାଇଛ ବା ଟାୟାର୍ଡ଼ ହେଇଗଲଣି, ସେଥିପାଇଁ ଏସବୁ ଭୁଲଭାଲ ହେଉଛି, ତେଣୁ ଟେନସନ୍ ନିଅନି। ଏମିତି ସେ କିଛି ଧୀର ସ୍ୱରରେ କହୁଥାନ୍ତି, ବୁଝିଲେ କି? You know what day it is? ତୁମେ ଜାଣ ଆଜି କେଉଁ ଦିନ? He studied her for a moment and continued, and I am already late on the large Ganesh. ତ ସେ ତାଙ୍କୁ କହିଲେ, ଆଜି କେଉଁ ଦିନ ତୁମେ ଜାଣ ତ? ତାପରେ ତାଙ୍କର ସ୍ୱାମୀ ମାନେ କିଛି ସମୟ ପାଇଁ ଷ୍ଟଡି କଲେ ବା ତାଙ୍କ କଥାକୁ ଟିକେ ଷ୍ଟଡି କଲେ, କେଉଁ ବିଷୟରେ କହୁଛନ୍ତି। କିଛି ସମୟ ଷ୍ଟଡି କଲା ପରେ ଜାଣିପାରିଲେ, ପୁଣି କଣ୍ଟିନ୍ୟୁ କଲେ ତାଙ୍କ କାମକୁ। ଆଉ ଏବଂ ଏହା ମଧ୍ୟ କହିଲେ, "And I am already late on the large Ganesh." ତ ଏଇ ବଡ଼ ଗଣେଶରେ ଅଲରେଡ଼ି ମୁଁ ଲେଟ୍ କରିସାରିଲିଣି କାମ ସବୁ, ବୁଝିଲା କି? ମୋର ଲେଟ୍ ହେଇଗଲାଣି। So what had gone wrong? ତ ଏମିତି ସବୁ କାହିଁ ହେଉଛି, ମୋର ସବୁ ପ୍ରକାରର ଭୁଲଭାଲ ହେଉଛି। He could not understand. ସେ ଏମିତି ବୁଝିପାରୁନଥିଲା, କାହିଁକିନା ସୁପରଷ୍ଟିସନ୍ ତାଙ୍କ ମାଇଣ୍ଡରେ ପୁରା ଡେଭଲପ୍ କରିଯାଇଥିଲା, ଅର୍ଥ ପୁରା ବି ବସିଯାଇଥିଲା ତାଙ୍କ ମାଇଣ୍ଡରେ। ସେ କିଛି ଷ୍ଟ୍ରାଇକ୍ କରିପାରୁନଥିଲେ, ମାଇଣ୍ଡରେ କୌଣସି ପ୍ରକାର ଭଲ ବା ପଜିଟିଭିଟି କିଛି କ୍ରିଏଟ୍ କରିପାରୁନଥିଲେ। ଯାହା ବି ସବୁ ଘଟୁଥିଲା, ସେ ତାକୁ ନେଗେଟିଭଲି ଆକ୍ସେପ୍ଟ କରୁଥିଲେ। ସେଥିପାଇଁ ତାଙ୍କୁ ବହୁତ ଟେନସନ୍ ଲାଗୁଥିଲା। So making an image was child's play for him. Only in this case the idol was somewhat larger than most, the trunk a little heavier, a trifle longer, that was all. ତ ସେ କହୁଛନ୍ତି ମାନେ ଇମେଜ୍ କ୍ରିଏଟ୍ କରିବା ବା ଯେଉଁ, ସରି, ଆମର ଯେଉଁ ଆଇଡ଼ଲ୍, ଯେଉଁ କ୍ଲେରେ, କାଦୁଅରେ ଯେଉଁ ମୂର୍ତ୍ତି ସବୁ ସେ ତିଆରି କରୁଛନ୍ତି, ସେଇଟା ହେଉଛି ତାଙ୍କ ପାଇଁ ଗୋଟେ ପିଲା ଖେଳ। ଏଠି ଲେଖା ହେଇଛି ଚାଇଲ୍ଡସ୍ ପ୍ଲେ, ମାନେ ଗୋଟେ ପିଲା ଖେଳ ତାଙ୍କ ପାଇଁ, ବୁଝିଲେ କି? Only in this case the idol was somewhat larger than most. ତ ଆଗରୁ ଯେଉଁ ପ୍ରକାରର ସବୁ ମୂର୍ତ୍ତି ସେ କରିଛନ୍ତି, ତା ଅପେକ୍ଷା ଟିକେ ଏଇଥର ଅବଶ୍ୟ କ'ଣ ହେଇଛି ନା ମୂର୍ତ୍ତିଟା ଟିକେ ବଡ଼ ହେଇଯାଇଛି। The trunk a little heavier, ତ ତାଙ୍କର ଯେଉଁ ଶୁଣ୍ଢଟା ଟିକେ ମାନେ ଓଜନିଆ ହେଇଯାଇଛି। ଟ୍ରିଫିଲ୍ ଲଙ୍ଗର ମାନେ ଥୋଡ଼ା ସା ଲମ୍ବା ହେଇଯାଇଛି। So that was all. ତ ଏଇ ତ କଥା, ଆଉ ନହେଲେ ମୁଁ କ'ଣ ମୂର୍ତ୍ତି ତିଆରି କରିବା ଶିଖିନି? ତ ଏମିତି ମୋ ସହିତ କାହିଁ ହେଉଛି? ସବୁ ତ ଠିକ୍ଠାକ୍ ଅଛି। Perhaps the clay he had been using was just that measure short of its adhesive quality, which makes for a smooth, tight binding. ତ ପିଲାମାନେ, ତୁମେ ଜାଣିଥିବ ଯେ ଏଠି ଆଡ଼େସିଭ୍ର ୱାର୍ଡ଼ର ଅର୍ଥ ହେଉଛି ଟିକେ ଅଠାଳିଆ, ବୁଝିଲେ କି? ତ ଯେଉଁ ମୂର୍ତ୍ତି ସବୁ ତିଆରି ହେଉଛି, ସିଏ କାଦୁଅ ତୁମର ନର୍ମାଲ କାଦୁଅରେ ତିଆରି ହେଇପାରିବ ନାହିଁ। ସେଥିରେ କିଛି ସବୁ ମିଶିବ, ଯାହାଫଳରେ କି ସେ ମୂର୍ତ୍ତି ତିଆରି ହେଲା ଭଳି ଉପଯୁକ୍ତ ହେବ, ତାକୁ ମୂର୍ତ୍ତି ତିଆରି କରିହେବ। ତ ସେମିତି ସେ କହୁଛି, ବୋଧହୁଏ ସେ ଯେଉଁଟା ୟୁଜ୍ କରୁଥିଲା, ଯେଉଁ ମାନେ କ୍ଲେ ବା ମାଟିକି ୟୁଜ୍ କରୁଥିଲା, ସେଇଟା ବୋଧେ ଆଡ଼େସିଭ୍ ଟିକେ କମ୍ ଥିଲା, ଆଡ଼େସିଭ୍ କ୍ୱାଲିଟି ତାର ଟିକେ କମ୍ ଥିଲା। ଆଡ଼େସିଭ୍ କ୍ୱାଲିଟି ଅଧିକ ରହିଲେ କ'ଣ ହେବ ନା ସ୍ମୁଥ୍ କରାଇବ ଆଉ ଟାଇଟ୍ ବାଇଣ୍ଡିଂ କରାଇବ। ବୋଧେ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ବୁଝିଲା କି ନାହିଁ? But it was the same clay he had been using for years. For innumerable images he had perfected and sold. କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି, ସେଇ ମାଟିରେ ତ ସେ ମାନେ ଚିନ୍ତା କରୁଛି, ସେଇ ମାଟିରେ ତ ବହୁତ ବର୍ଷ ହେଲାଣି ମୁଁ ସେଇ ଏକା ମାଟିରେ ମାନେ ମୂର୍ତ୍ତି ତିଆରି କରି ଆସୁଛି। ଇନ୍ୟୁମରେବଲ୍ ମାନେ ହେଉଛି ଅସଂଖ୍ୟ, ବୁଝିଲା କି? ମାନେ ଏମିତି ବହୁତ ମୂର୍ତ୍ତି ମୁଁ ତିଆରି କରିସାରିଛି। ତେଣୁ ଏଥିରେ ଅସୁବିଧା କ'ଣ ହେଲା? ଏଠି ପରଫେକ୍ଟେଡ଼ ମାନେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି ଏବଂ ତାକୁ ବିକି ସାରିଛି ମଧ୍ୟ। ତ ଏଥିରେ ଅସୁବିଧା କ'ଣ ହେଉଛି? ମୂର୍ତ୍ତି ତିଆରି କାହିଁ ଭୁଲ ଭାଲ ହେଉଛି? Then why the sudden tear at the point where the elephant trunk took a turn and swung gently downward? ତ ଏଠି ଡାଉନୱାର୍ଡ଼ ମାନେ ହେଉଛି ତଳକୁ। ଏଇ ଯେଉଁ ଡାଉନୱାର୍ଡ଼ଟା ଦେଇଛି, ତ ବୁଝିପାରୁଛ ପିଲାମାନେ, ଡାଉନୱାର୍ଡ଼ର ଅର୍ଥ ହେଉଛି ତଳକୁ। ତ ସେ କହୁଛି ଯେ ମାନେ ଶୁଣ୍ଢଟା ଯେଉଁଠି ଜଷ୍ଟ ମାନେ ଦେଖିଥିବ ଗଣେଶଙ୍କ ଶୁଣ୍ଢଟା ବଙ୍କା ଥାଏ, ତ ଯେଉଁଠି ବେଣ୍ଡ ହେଇଛି ସେଇଠୁ ଟିକେ ଟିକେ କ୍ରାକ୍ କରୁଛି, ମାନେ ଫାଟି ଯାଉଛି, ବୁଝିଲେ କି? ତ ଏଠି କ'ଣ ଲେଖା ହେଇଛି? Elephant trunk took a turn, ଯେଉଁଠି ମୋଡ଼ି ହେଇଛି ସେଇ ଜାଗାରେ ସୁଇଙ୍ଗ ସ୍ୱଙ୍ଗ ସଙ୍ଗ ମାନେ ଟିକେ ଝୁଲି ପଡ଼ିଛି ଆଉ ଟିକେ ଟିଅର୍ ମାନେ ଏଠି ପିଲାମାନେ ଲୁହ ନୁହଁ, ଟିଅର୍ ଅର୍ଥ ହେଉଛି ମାନେ ଟିକେ ଫାଟିଛି, ସେଠି କ୍ରାକ୍ ହେଇଛି, ବୁଝିଲେ କି? ତ ଏମିତି କିଛି ଶୁଣ୍ଢରେ କ୍ରାକ୍ ହେଉଛି, ସେ ଯେତେ ତିଆରି କଲେ ବି ପ୍ରୋବ୍ଲେମ୍ ହେଉଛି। Was the weight too heavy for the clay mould of the image face to support it? ତ ଯେଉଁ ମୂର୍ତ୍ତିର ମାନେ ଯେଉଁ ମୁହଁର ମୂର୍ତ୍ତିଟା, ସେଇଟା ଆମର ଜାଣିଥିବ ଛାଞ୍ଚରେ ସବୁ ପିଟା ହୁଏ। କାଦୁଅ ସବୁ ରଖି ଛାଞ୍ଚରେ ପିଟିଦେଲେ କ'ଣ ହେବ ନା ସେ ପୁରା ମୁହଁ ପରିକା ବାହାରି ଆସିବ। ତାପରେ ସେଥିରେ ଶୁଣ୍ଢଟା ଆଟାଚ୍ କରାଯାଏ। ତ ସେଇ କଥା ସେ କହୁଛନ୍ତି, ଯେଉଁଟା ମୁଁ ଲଗେଇଛି ଶୁଣ୍ଢ ଯେଉଁଠି କ୍ରାକ୍ କରୁଛି, ହୁଏତ ସେଇଟା ଟିକେ ଓଜନିଆ ହେଇଯାଉଛି। କାଠାରୁ? ମାନେ ମୂର୍ତ୍ତିର ମୁହଁଟା ଯେଉଁ ତିଆରି ହେଇଛି, ସେ ମୂର୍ତ୍ତି ଠାରୁ ଇଏ ଯେଉଁ ଶୁଣ୍ଢଟା ଲଗା ହେଇଛି ସେଥିରେ ବୋଧେ ହୁଏ ଟିକେ ଓଜନିଆ ହେଇଯାଉଛି, ବୁଝିଲେ କି? Sulochana did not want to question him about his work, for she knew that he was one of the best image maker in the whole valley. ତ ସେପଟେ ସୁଲୋଚନା ଏସବୁକୁ ଦେଖୁଥାନ୍ତି, କିନ୍ତୁ ସେ ଚାହୁଁନଥିଲେ ଯେ କିଛି କୋଶ୍ଚିନ୍ ପଚାରିବା ପାଇଁ।
ଅର୍ଥ କିଛି ପ୍ରଶ୍ନ ପଚାରିବା ପାଇଁ ସେ ଚାହୁଁନଥିଲେ। କାହିଁକି ନା ସେ ଭଲସେ ଜାଣିଥିଲେ ଯେ ତାଙ୍କ ସ୍ୱାମୀ ହେଉଛନ୍ତି ବେଷ୍ଟ, ମାନେ one of the best image makers in the whole valley. ତ ସେ ଉପତ୍ୟକାରେ, ଭ୍ୟାଲେ ମାନେ ଉପତ୍ୟକା, ସେ ଉପତ୍ୟକାରେ ଯେତେ ବି ସବୁ ମାନେ ଆମର କ'ଣ ଇମେଜ୍ ମେକର୍ ଥିଲେ, ତାଙ୍କଠାରୁ ସେମାନଙ୍କ ମାନେ ଭିତରୁ ଯେତେ ବି ସବୁ ଭଲ ଇମେଜ୍ ମେକର୍ ଥିଲେ, ତାଙ୍କ ସ୍ୱାମୀ ସେମାନଙ୍କ ମଧ୍ୟରୁ ଭଲ ଇମେଜ୍ ମେକର୍ଙ୍କ ମଧ୍ୟରୁ ଜଣେ ଥିଲେ। ସେଥିପାଇଁ ସେ କିଛି କୋଶ୍ଚିନ୍ କରୁନଥିଲେ, କାରଣ କୋଶ୍ଚିନ୍ କଲେ ତାଙ୍କୁ ବେଶୀ ଇରିଟେଟ୍ ଲାଗିବ। କାରଣ ତାଙ୍କର ଏକ୍ସପିରିଏନ୍ସ ଅଛି, ସେ ଆଗରୁ ଠାକୁର ଗଢ଼ିଛନ୍ତି, ତେଣୁ ଏଇଟା ତାଙ୍କ ପାଇଁ କିଛି ନୂଆ କଥା ନୁହେଁ। ସେଥିପାଇଁ ସୁଲୋଚନା କିଛି କହୁନଥାନ୍ତି। Govinda Maharana's image, it is hard to find better work than his, he had heard the town folks often say. ତ ଏମିତିରେ ମାନେ ସହରର ଲୋକମାନେ କୁହନ୍ତି ଯେ ଗୋବିନ୍ଦର ଯେଉଁ ଇମେଜ୍ ସେ ତିଆରି କରି ଦେଉଛି ବା ଆଇଡ଼ଲ୍ ତିଆରି କରି ଦେଉଛି, ସେଇଟା ଏତେ ବେଟର୍ ଯେ ତା ଭଳିଆ କେହି ତିଆରି କରିପାରନ୍ତି ନାହିଁ। ଏମିତି ସେ ବହୁବାର ଶୁଣିଛି ଯେ ମାନେ ସହର ବଜାର ଲୋକମାନେ କଥା ହୁଅନ୍ତି। ବୁଝିଲେ କି? କିଏ ସେ? ତାଙ୍କ ସ୍ତ୍ରୀ। He was one of the few excellent craftsmen left. ତ ଏବେ ପିଲାମାନେ ମୂର୍ତ୍ତି ଯେଉଁମାନେ ସବୁ ତିଆରି କରୁଥିଲେ ବୃତ୍ତି ହିସାବରେ, ସେମାନେ ଧୀରେ ଧୀରେ କାମ ମଧ୍ୟ ଏବେ ଜାଣିଥିବ ତୁମେ ବନ୍ଦ କରିସାରିଲେଣି। ତ ଯେଉଁମାନେ ବି ଏବେ କଣ୍ଟିନ୍ୟୁଅସଲି କରୁଛନ୍ତି ବା କିଛି ଲୋକ ମରି ହଜି ଗଲେଣି, ତ ସେମାନଙ୍କ ଭିତରୁ ଆଉ ଯେତିକି ବଞ୍ଚିଛନ୍ତି, ଯେଉଁ ଏକ୍ସେଲେଣ୍ଟ କ୍ରାଫ୍ଟମ୍ୟାନ୍ ସବୁ ବଞ୍ଚିଛନ୍ତି, ଲେଫ୍ଟ ମାନେ ବଳକା ଅଛନ୍ତି, ସେମାନଙ୍କ ଭିତରୁ ସିଏ ମଧ୍ୟ ଯେଉଁ କିଏ ସେ ଆମର ଗୋବିନ୍ଦ ମହାରଣା ଜଣେ ମାନେ ଭଲ ବିଶିଷ୍ଟ ବା ପ୍ରଖ୍ୟାତ ଜଣେ ଆର୍ଟିଷ୍ଟ। ବୁଝିଲା କି? And she nursed her pride in secret. ତ ଏସବୁ କଥା ଗୁଡ଼ା ତାଙ୍କ ସ୍ତ୍ରୀଙ୍କ ବିଷୟରେ ଯାଉଛି। ତାଙ୍କ ସ୍ତ୍ରୀ ଏସବୁ କଥାକୁ ଫିଲ୍ କରୁଛନ୍ତି ଯେ ତାଙ୍କ ଭିତରେ ବହୁତ କଳା ଅଛି, ସେ ବହୁତ ଫେମସ୍ ମଧ୍ୟ, ଆଉ ସେଥିପାଇଁ ତାଙ୍କ ସ୍ତ୍ରୀଙ୍କର ଟିକେ ମନ ଭିତରେ ଗୋଟେ ଗର୍ବ ରହୁଛି। ବୁଝିଲେ କି? ଅର୍ଥ ସେ ଗର୍ବଟା ତା ମନେ ମନେ ଯେମିତି ଗୋଟେ ଭଲ କାମ ଜଣେ କଲେ, ଭାଇ ଭଉଣୀ କିମ୍ବା ବାପା ମା ଯିଏ ବି କରନ୍ତୁ, ସେଇଟା ଆମକୁ ଟିକେ ଗୋଟେ ଗ୍ରେଟ୍ ଫିଲ୍ ହୁଏ, ସେମିତି ତାଙ୍କୁ ମଧ୍ୟ ସେଇଟା ଗ୍ରେଟ୍ ଫିଲ୍ ହେଉଛି। ସେଥିପାଇଁ ସେ କୌଣସି କୋଶ୍ଚିନ୍ ବି ତାଙ୍କୁ କହୁନାହାନ୍ତି। ବୁଝିଲେ କି? And yet some inner voice hammered at her. Was it because he had asked for a better price, a rather exorbitant one, than what was considered reasonable for an image of that size? ତ ଏଠି ସେ କହିବାକୁ ଚାହୁଁଛନ୍ତି, ମାନେ ତାଙ୍କ ସ୍ତ୍ରୀଙ୍କ ମନ ଭିତରେ ଆଉ ଗୋଟେ କୋଶ୍ଚିନ୍ ବି ରହୁଛି, ମାନେ ସବୁବେଳେ ପାଇଁ ହାମର ଟୁ ମାନେ ଆଘାତ କରିବା। ବୁଝିଲେ କି? ତେଣୁ ତାଙ୍କ ମନ ଭିତରେ ଆଉ ଗୋଟେ କଥା ବି ଆଘାତ କରୁଥିଲା ଯେ ହୁଏତ ଗୋଟେ ପ୍ରକାର ଭଏସ୍ ତାଙ୍କ ଭିତରେ ଛାଁ ଛାଁ ମାନେ ମନ ଭିତରୁ ଆସୁଛି ଯେ ଏ ଯେଉଁ ଘଟଣା ସବୁ ଘଟୁଛି, ବୋଧେ ହୁଏ ମୋ ସ୍ୱାମୀ ଅଧିକ କିଛି ଡିମାଣ୍ଡ କରିଦେଇନାହାନ୍ତି ତ, ମାନେ ଏଇ ସାଇଜ୍ର, that size of that size, ଏଇ ସାଇଜ୍ର ମୂର୍ତ୍ତି ତିଆରି କରିବା ପାଇଁ ଯେତିକି ଟଙ୍କା ପ୍ରକୃତରେ ନେବା କଥା ତାଠୁ କିଛି ଅଧିକ ଡିମାଣ୍ଡ କରିଦେଇନାହାନ୍ତି ତ, ଏମିତି କିଛି ମାନେ ଭାବୁଥାନ୍ତି। ବୁଝିଲେ କି? ତାଙ୍କ ସ୍ତ୍ରୀ। She was convinced that her husband was a righteous man, but wasn't it possible that his seeming greed, provided her surmise was correct, had angered the unknown? ତ ଏମିତି ତାଙ୍କୁ ଫିଲ୍ ହେଉଛି ଯଦି ମାନେ ତଥାପି ସେ ତା ଭିତରେ ମନେ ମନେ ଭାବୁଛନ୍ତି ବା ଜାଣିଥିଲେ her husband was a righteous man, ତାଙ୍କ ମାନେ ସ୍ୱାମୀ ହେଉଛନ୍ତି ଜଣେ କ'ଣ ମାନେ ସଠିକ୍ ଲୋକ, ଯିଏକି ଏମିତି ଭୁଲ କରିବେ ନାହିଁ, ଏ କଥା ସବୁ ଉଠୁଛି। ଫିର୍ ବି but wasn't it possible that his seeming greed, ଆଉ ହୁଏତ ତାଙ୍କ ଯେଉଁ ଲୋଭ ଟିକେ ଥିବ, କ'ଣ କରିଥିବ, ଯାହାଫଳରେ କି କ'ଣ ହେଇଛି ନା ଆଙ୍ଗର୍ଡ ଦ ଅନନୋନ୍। ଏଠି ଅନନୋନ୍ ମାନେ ତୁମେ ଗଡ଼କୁ ବୁଝ, ଭଗବାନଙ୍କୁ ବୋଲି ବୁଝ। ବୁଝିଲେ କି? ତ କାଳେ ଏଇ ଯେଉଁ ଭଗବାନଙ୍କୁ ଏଇ ଯେଉଁ ତାଙ୍କର ଲୋଭଟା ମାନେ ରଗେଇ ଦେଉନି ତ, ଯାହାଫଳରେ କି ସେ ମୂର୍ତ୍ତିଟା ଠିକ୍ରେ ତିଆରି ହେଇପାରୁନି, ଶୁଣ୍ଢ ପାଖରୁ ବାରମ୍ବାର ଭାଙ୍ଗୁଛି। The 61-year old Govinda had a large family to support. This included a son who had a wife and two children. ତ 61 ବର୍ଷର ଗୋବିନ୍ଦ ହେଉଛି ଜଣେ ବୁଢ଼ା ଲୋକ। ତାର ଗୋଟେ ବହୁତ ବଡ଼ ଫ୍ୟାମିଲି ଚଳେଇବାର ଅଛି ବା ସପୋର୍ଟ କରିବାର ଅଛି। ତ ଫ୍ୟାମିଲି ମେଣ୍ଟେନାନ୍ସ ପାଇଁ ତାଙ୍କର ଗୋଟେ ପୁଅ ଅଛି, ବଡ଼ ପୁଅ, ଯାହାର କି ଗୋଟେ ସ୍ତ୍ରୀ ଅଛି ଆଉ ଦୁଇଟା ପିଲା ଅଛନ୍ତି। He had turned out to be an irresponsible duffer who spent his days away from the house fishing idly for shrimp and carp in the Mahanadi. ତ ଏମିତି ତାଙ୍କର ଯେଉଁ ବଡ଼ ପୁଅ, ସେ କେବଳ ଅଳସୁଆ ଭାବରେ ମହାନଦୀରେ ମାଛ ଧରିବାରେ ସମୟ ଗୁଡ଼ାକୁ ବା ଦିନ ଗୁଡ଼ାକୁ ବିତେଇଥାନ୍ତି। ବାସ୍, ମାନେ ବେପରୁଆ ଭାବରେ, ଇରେସ୍ପନ୍ସିବଲ୍ ମାନେ କିଛି ଦାୟିତ୍ୱ ଶୂନ୍ୟ ଭାବରେ ଏମିତି କ'ଣ କରନ୍ତି ନା ଶ୍ରିମ୍ପ ମାନେ ହେଉଛି ଚିଙ୍ଗୁଡ଼ି, ନହେଲେ ଯେଉଁ ଆଉ ଗୋଟେ ହେଉଛି କାର୍ପ, ଯେଉଁ ପୋଳ ମାଛ। ତ ମାଛ ଧରିବାରେ ଏମିତି ନର୍ମାଲି ସେ ସମୟଟାକୁ ବିତେଇଥାନ୍ତି। The second son had been taken in as an apprentice in a paper mill. ତ ଯେଉଁ ଦ୍ୱିତୀୟ ସନ୍ ଯେ, ମାନେ ମଝିଆ ପୁଅ ଯିଏ, ସେ ତାଙ୍କର ଗୋଟେ ପେପର ମିଲ୍ରେ ନୂଆ କରି ଯାଇଛନ୍ତି, ଜଏନ୍ କରିଛନ୍ତି ବା କାମ ସବୁ ରହି ସେଠି ଶିଖୁଛନ୍ତି। There remained only the youngest, a mere 13-year old. ତ ଆଉ ଯିଏ ରହିଲେ ସାନ ପୁଅ, ସେ ହେଉଛି କେବଳ ତାକୁ 13 ବର୍ଷ। Out of the three, he alone showed promise of taking up the ancestral profession, thus restoring a measure of calm to father's mind. ତ ତାଙ୍କର ଯେଉଁ ସାନ ପୁଅ ରହିଲେ, ତାଙ୍କୁ 13 ବର୍ଷ, ଯାହାକି ସେ ତାଙ୍କଠାରେ ହିଁ ଦେଖାହେଉଛି ଯେ ସେ ତାଙ୍କ ବାପାଙ୍କ କଳାକୁ ଆଗକୁ ନେବାକୁ ଚାହୁଁଛନ୍ତି, ବାପାଙ୍କ ମନରେ ଟିକେ ଖୁସି ଦେବା ପାଇଁ। କାରଣ ବଡ଼ ଭାଇ ତାଙ୍କର ଏମିତି ଅଳସୁଆ ଭାବରେ ଦିନ ବିତାଉଛନ୍ତି। ମଝିଆ ଭାଇ ଯେ, ସେ ଅଲରେଡ଼ି ପେପର ମିଲ୍ରେ ନୂଆ କରି ଏଣ୍ଟ୍ରି କରିଛନ୍ତି ବା ଶିଖୁଛନ୍ତି କାମ। ତ ୟାଙ୍କର ଇଚ୍ଛା ଥିଲା ସାନ ଯେ ବାପାଙ୍କ ମନ ଖୁସି ଦେବା ପାଇଁ ହେଲେ ମୋତେ ସେଇ ପୂର୍ବପୁରୁଷ ଯେଉଁ କାମ ସବୁ କରି ଆସୁଛନ୍ତି, ପ୍ରଫେସନ୍, ସେଇଟାକୁ ମୁଁ ବଜାୟ ରଖିବି। ତ ଏ ପ୍ରକାରର ମାନେ ପ୍ରମିସ୍ ତାଙ୍କ ଭିତରେ ଦେଖାହେଉଥିଲା। ବୁଝିଲେ କି? In all these years, this experience of his was a new one, a feeling of being alone in a ravenous darkness. ତ ଯେତେ ବର୍ଷ ବି ବିତିଛି, ତା ଭିତରୁ ଏଇ ଯେଉଁ ଏକ୍ସପିରିଏନ୍ସଟା ତାଙ୍କର କିଛି ସ୍ୱତନ୍ତ୍ର ଭାବରେ ନୂତନ, ଯେ କେମିତି ଘଟଣା ଘଟୁଛି, ମାନେ ହାତରୁ ଖସି ପଡ଼ିବା ଯେଉଁ ପ୍ରକାରର ଫିଲିଙ୍ଗସଟା ତାଙ୍କ ମନ ଭିତରୁ ଆସୁଛି। ଆଉ ସେ ଫିଲ୍ କରୁଛନ୍ତି ଯେ ମୋ ବଡ଼ ପୁଅ କିଛି କରୁନାହାନ୍ତି, ଏପଟରେ ମଝିଆ ପୁଅ ନୂଆ କରି ମାନେ ସେଠି ଏଣ୍ଟ୍ରି ହେଇଛି ପେପର ମିଲ୍ରେ, ଆଉ ସାନ ପୁଅ just about 13 years old. ସେଥିପାଇଁ ସେ କ'ଣ କରୁଛନ୍ତି ନା ଭୟଙ୍କର ଅନ୍ଧାର ଭିତରେ ଯେମିତି ତାଙ୍କୁ ଫିଲ୍ ହେଉଛି ଯେ ସେ ଫସି ଯାଇଛନ୍ତି। ବୁଝିଲା କି? All his thinking brought Gobinda to inescapable conclusion that there was an element of the supernatural in the mysterious ବା mysterious breaking of the image. ଏ ଯେଉଁ ମୂର୍ତ୍ତିଟି ବାରମ୍ବାର ଭାଙ୍ଗି ଯାଉଛି ଶୁଣ୍ଢ ପାଖରୁ, ଯେଉଁଟା ଆମର ମୋଡ଼ା ହେଇଛି, ତ ସେଥିପାଇଁ କ'ଣ ହେଉଛି ନା ଗୋବିନ୍ଦ ଆଉ ଗୋଟେ ଚିନ୍ତା କରୁଛନ୍ତି ଯେ ମୁଁ ଏଥିର ଖସି ପାରିବିନି, ମୁକ୍ତି ପାଇପାରିବିନି। ଆଉ ଶେଷରେ ସେ ଗୋଟେ ନିଷ୍ପତ୍ତି ନେଉଛନ୍ତି ଯେ ଏ ଯେଉଁ ଘଟଣା ଗୁଡ଼ା ସବୁ ଘଟୁଛି, ଇଏ କେବଳ ସେଇ ସୁପର ନ୍ୟାଚୁରାଲ ପାୱାର ପାଇଁ ହିଁ ଘଟୁଛି। ବୁଝିଲା କି? But what had he done to deserve this? କିନ୍ତୁ ଏଥିରେ ହକଦାର ହେବା ପାଇଁ ସେ କ'ଣ କରିଥିଲା? His life was ordered, restrained, so where could he have gone wrong? ତ ତାଙ୍କର ଜୀବନ ଅତି ମାନେ ସରଳ ଆଉ ମାନେ ସୁବ୍ୟବସ୍ଥିତ ଥିଲା। ତେଣୁ ଏସବୁ ଘଟଣା ତା ସହିତ କାହିଁ ଘଟୁଥିଲା, ସେ କିଛି ବୁଝିପାରୁନଥିଲା। ବୁଝିଲା କି? True that a subtle change had come about in the designing of the clay figures, in the eye catching new apparel and in shades of luminous paint he was using these days. ହଁ, ତ ଏମିତି କିଛି ପରିବର୍ତ୍ତନ ସେ କରିଥିଲା ଯେ ଲୋକ ଦେଖାଣିଆ ବା ଲୋକମାନଙ୍କୁ ଭଲ ଦେଖାଯିବା ପାଇଁ, ତ ଆଖି ଦୃଶିଆ କରିବା ପାଇଁ ପେଣ୍ଟିଂ ମାନଙ୍କୁ ସେ ରଙ୍ଗ ବେରଙ୍ଗର କରୁଥିଲା। ବୁଝିଲା କି? ମାନେ ବିଭିନ୍ନ ପ୍ରକାର ଡିଜାଇନ୍ ଦେଇ ସେ ମାଟି ମୂର୍ତ୍ତିକୁ ସେ ଜୀବନ୍ତ କରୁଥିଲା। ଏଇ ଗୋଟେ ଚେଞ୍ଜ ଆସିଥିଲା। ଆହୁରି କ'ଣ ଲେଖା ହେଇଛି ଆଗକୁ ଦେଖ। But he had not gone about making the changes on his own. They had wanted their gods to be more in tune with the times. Gradually, therefore, he had endowed the goddess with slim and curved bodies. ତ ତାଙ୍କୁ ଏମିତି ଗିଲ୍ଟି ଫିଲ୍ ହେଉଥିଲା ଯେ ସେ କ'ଣ କରୁଥିଲା ନା ଯେଉଁ ଗଡ଼େସ୍, ମାନେ ଯେଉଁ ଦେବୀ ଅଛନ୍ତି, ତାଙ୍କୁ ସ୍ଲିମ୍ ଆଉ ଏଣ୍ଡୋଡ୍, ଟିକେ ଅଙ୍କା ବଙ୍କା ଭଙ୍ଗୀରେ ତିଆରି କରୁଥିଲା। ଯେଉଁ ନର୍ତ୍ତକୀମାନେ ତୁମେ ଦେଖିଥିବ, ଚିତ୍ର ଆଙ୍କିଲା ବେଳେ ନର୍ତ୍ତକୀମାନେ ସବୁ ଅଣ୍ଟା ଭଙ୍ଗୀରେ ସବୁ ଠିଆ ହେଇଥାନ୍ତି, ତ ସେହିପରିକା ଡିଜାଇନ୍ ସେ କରୁଥିଲେ। ତ ସେଥିପାଇଁ ତାଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସୁଥିଲା, କାଳେ ମୁଁ ଏସବୁ ଜିନିଷ ଯେଉଁ କରୁଛି ତ ଭୁଲରେ କରୁଛି କି, ମାନେ କାହାକୁ ପରିହାସ କଲା ପରି ବା କାହାକୁ କାହାର ସୌନ୍ଦର୍ଯ୍ୟକୁ, ମାନେ ଈଶ୍ୱର ଈଶ୍ୱରୀମାନଙ୍କ ସୌନ୍ଦର୍ଯ୍ୟକୁ ମୁଁ ଏମିତି ଯେଉଁ ପ୍ରଦର୍ଶନ କରୁଛି, କାଳେ ସେଇଟା ମୋର ଗୋଟେ ପ୍ରକାର ଭୁଲ। ତ ଏମିତି କିଛି ତା ମନ ଭିତରେ ପ୍ରଶ୍ନ ଆସୁଥିଲା। ତା ସହିତ କ'ଣ ନା ଏଇଟା ତାର ସ୍ୱତନ୍ତ୍ର ଇଚ୍ଛା ନଥିଲା। ସେଇଠି କ'ଣ ଲେଖା ହେଇଛି ଦେଖ। But he had not gone about making the changes on his own. ତା ନିଜର ସେମିତି କିଛି ଇଚ୍ଛା ନଥିଲା ଯେ ଏମିତି ସବୁ ତିଆରି କରିବା ପାଇଁ। ବଟ୍ କ'ଣ ହୁଏ ନା ଦେ ହାଡ୍ ୱାଣ୍ଟେଡ଼, ମାନେ ପିପୁଲ୍ ଯେଉଁମାନେ କି ଅର୍ଡ଼ର ଦେଉଛନ୍ତି ଠାକୁର ତିଆରି କରିବା ପାଇଁ, ସେମାନେ ଚାହୁଁଥିଲେ ଯେ ସେମାନଙ୍କର ଭଗବାନ ଟିକେ ମାନେ ନୂଆ ପ୍ରକାରର ଡିଜାଇନର୍ସ ହେବା ଦରକାର। ତ ସେଥିପାଇଁ କ'ଣ ହେଉଛି ନା ପରିବର୍ତ୍ତନ ହଉ ହଉ ଧୀରେ ଧୀରେ ଦେବାଦେବୀମାନଙ୍କର ପରିବର୍ତ୍ତନ ହେଇ ତ ଏବେ କ'ଣ ହେଉଛି ନା endowed the goddess with slim and curved bodies. ଏମିତି କିଛି ରୂପ ଗୋବିନ୍ଦକୁ ଦେବାକୁ ପଡ଼ୁଥିଲା। ତ।
ଇଏ ଥିଲା ତାଙ୍କର ଏକ ପ୍ରକାର ଭୁଲ ବୋଲି ସେ ଅନୁଭବ କରୁଛନ୍ତି। ତ ସେ ଆହୁରି ବି କହୁଛନ୍ତି, "But there was nothing flashy about this image of Ganesh he was at work on. Then why should this happen now?" ତ ସେଠି କହିବାକୁ ଚାହୁଁଛନ୍ତି ଯେ ଯେଉଁ ମୂର୍ତ୍ତି ବର୍ତ୍ତମାନ ଗଣେଶଙ୍କର ମୁଁ ତିଆରି କରୁଛି, ତ ବର୍ତ୍ତମାନ ସେଟା ତ ଏମିତି କିଛି ଚକମକିଆ ହେଇନି କି ଏତେ ଡିଜାଇନ୍ ବି ହେଇନି, ତ ତାହେଲେ ଏମିତି ହେଉଛି କ'ଣ ପାଇଁ? Then why should this happen now? ତ ଏମିତି ମୋ ସହିତ କାହିଁ ହେଉଛି? ଗଣେଶ ମୂର୍ତ୍ତିର ଶୁଣ୍ଢଟି କାହିଁକି ବାରମ୍ବାର ଭାଙ୍ଗି ଯାଉଛି? Or was it because the price of ₹250 he had asked for was a large and unreasonable sum for a 6 foot high image of Ganesh? ନା ତା ମନରେ ଏମିତି ଆଉ ଗୋଟେ କୋଶ୍ଚିନ୍ ବି ଆସୁଛି ଯେ ନା ଏମିତି ହେଇଯାଇଛି, ମାନେ 6 ଫୁଟର ଗଣେଶ ଠାକୁର ମୁଁ ଯେଉଁ ତିଆରି କରୁଛି, ତା ପାଇଁ ମୁଁ ଯେଉଁ 250 ଟଙ୍କା ବା 250 ଟଙ୍କା ଯେଉଁ ଡିମାଣ୍ଡ କରିଛି, ସେଇଟା ଅଧିକ ହେଇଯାଉଛି। ତ ତା ମନରେ ଏମିତି କିଛି ଆଶଙ୍କା ଆସୁଛି, ଭଗବାନ ବୋଧେ ମାନେ କ୍ରୋଧରେ ଏସବୁ କରୁଛନ୍ତି, ନିଜେ ଜାଣିଶୁଣି ଏମିତି ମୋ ସହିତ ସବୁ ମିଷ୍ଟ୍ରି ଚଲେଇଛନ୍ତି। ବୁଝିଲା କି? He saw his youngest son Raju came into the workroom and stare at the unfinished Ganesh. ତ ସେ ଦେଖିଲେ ତାଙ୍କର ଯେଉଁ ସାନ ପୁଅ ରଞ୍ଜୁ, ସରି, ରାଜୁ ତାକୁ ପଢ଼ି ଦେଇଥିଲି, ରଞ୍ଜୁ, ସେ ୱାର୍କ ରୁମ୍ ଭିତରକୁ ପଳେଇ ଆସିଲେ, ମାନେ ଯେଉଁଠି କାମ ହେଉଛି, ଏବଂ stare at the unfinished Ganesh. ତ ଷ୍ଟେୟାର ମାନେ ହେଉଛି ମାନେ ଦୃଷ୍ଟି, ଅପଲକ ଦୃଷ୍ଟିରେ ଚାହିଁବା, ବହୁତ ସମୟ ଗୋଟେ ଜିନିଷକୁ ଗେଜ୍ କରିବା, ସେଇଟାକୁ ଷ୍ଟେୟାର କହନ୍ତି। ତ stare at the unfinished Ganesh, ତ ଅସମ୍ପୂର୍ଣ୍ଣ ହେଇଥିବା ଗଣେଶଟାକୁ ସେ ଭଲସେ ଦେଖୁଥାନ୍ତି। କ'ଣ ପାଇଁ ଏମିତି ସବୁ ହେଉଛି, ବାପାଙ୍କ ମନରେ କ'ଣ ପାଇଁ ଏତେ ବିଷାଦ, ତ ଏମିତି କିଛି ରିଏଲାଇଜ୍ କରୁଥାନ୍ତି। ଆଗକୁ ପଢ଼ିବା। "There it's happened again," the boy mumbled bitterly and flinched at the pain he saw in the old man's eyes. ତ ପୁଣି ଥରେ ସେ ଘଟଣା ଘଟିଲା। ତାପରେ ସେଠି ପିଲାଟା ବହୁତ ମାନେ ମମ୍ବଲ୍ଡ ମାନେ ହେଉଛି ଗୁଣୁଗୁଣୁ ହେଉଥିଲା, ମନ ଭିତରେ ଗୁଣୁଗୁଣୁ ହେବାକୁ ମମ୍ବଲ୍ଡ କହନ୍ତି। ବିଟରଲି ମାନେ ଅତିଶୟ ଭାବରେ ବା ବିରକ୍ତ ଭାବ ପ୍ରକାଶ କରି ଗୁଣୁଗୁଣୁ ହେଉଥାଏ ଯେ ଏମିତି ହେଉଛି, ମୋ ବାପାଙ୍କ ମାନେ ମାନସିକ ଭିତରେ ବହୁତ ଅସୁସ୍ଥତା ଆସୁଛି। ତ ସେଥିପାଇଁ ସେ ବି ବିରକ୍ତ ହେଉଥାଏ। The image stood incomplete one side of the room, facing the grilled window set into the northern wall. Cracks had started appearing at several places where the clay had dried. The straw skeleton of the image showed its forks through the mud where the trunk had torn. ତ ମୂର୍ତ୍ତିଟା ସେମିତି ଇନକମ୍ପ୍ଲିଟ୍ ହେଇକି ଠିଆ ହେଇଛି। ତାକୁ ଫେସିଂ ମାନେ ମୁହଁ କରାଯାଇଛି। ଫେସିଂ ମାନେ ପିଲାମାନେ ମୁହଁ କରାଯାଇଛି, ଏଇଟା ଭର୍ବ ହିସାବରେ ବ୍ୟବହାର ହେଇଛି। ତ facing the grilled window set into the northern wall. Northern ମାନେ ଜାଣିଥିବ ପିଲାମାନେ, ଇଷ୍ଟର୍ଣ୍ଣ, ୱେଷ୍ଟର୍ଣ୍ଣ, ନର୍ଦର୍ନ ଆଉ ହେଉଛି ସାଉଦର୍ନ। ବୁଝିଲା କି? ତ ନର୍ଦର୍ନ ହେଉଛି ଉତ୍ତର ଆଡ଼କୁ ଯେଉଁ ୱାଲ୍ଟା ଥିଲା, କାନ୍ଥ, ସେଇଥିରେ ଥିବା ଝରକା ଆଡ଼କୁ ମୁହଁ କରି ଠାକୁର ଇନକମ୍ପ୍ଲିଟ୍ ଅବସ୍ଥାରେ ରଖାହେଇଥିଲା। ବୁଝିଲା କି? ୱାଲ୍ ମାନେ ହେଉଛି କାନ୍ଥ। Cracks had started appearing at several places where the clay had dried. ତ ଏମିତି ଫାଟ, କ୍ରାକ୍ସ ମାନେ ହେଉଛି ସବୁ ଜାଣିଥିବ, ଛୋଟ ଛୋଟ ଫାଟ ସବୁ। ତ କ୍ରାକ୍ସ ହାଡ୍ ଷ୍ଟାର୍ଟେଡ୍ ଆପେରିଂ, ତ କ୍ରାକ୍ସ ଗୁଡ଼ା ସବୁ ଦେଖାହେଉଥିଲା। କେଉଁ କେଉଁ ଜାଗାରେ ସବୁ? Places where the clay had dried. ଯେଉଁ ଜାଗାରେ ସବୁ ମାନେ କାଦୁଅ ଗୁଡ଼ାକ ଶୁଖି ଯାଇଥିଲା, ସେ ଜାଗାରେ ସବୁ ଫାଟ ଦେଖାହେଉଥିଲା। The straw skeleton of the image showed its forks through the mud where the trunk had torn. ତ ପିଲାମାନେ, ତୁମେ ଜାଣିଥିବ, ଯେତେବେଳେ ମୂର୍ତ୍ତି ତିଆରି ହୁଏ, ସେତେବେଳେ ପ୍ରଥମେ ମାନେ କୁଟାରେ ତାକୁ ଡିଜାଇନ୍ କରାଯାଏ, ତା ଉପରେ କାଦୁଅର ଲେପ ଦିଆଯାଏ। ତ କାଦୁଅ ଯଦି ଫାଟେ, ତାହେଲେ ସେ କୁଟାର ଯେଉଁ ସ୍କେଲେଟନ୍ ଯେଉଁଟା କହୁଛ, କୁଟାରେ ତିଆରି ହେଇଥାଏ, ସେଇଟା ଦେଖାଯାଏ। ସେ ଇମେଜ୍ ଗୁଡ଼ାକ ସେଥିରେ ଖୁଣ୍ଟିଆ ଖୁଣ୍ଟିଆ ସବୁ ବାହାରିଥାଏ, ସେଇଟାକୁ ଫର୍କସ୍ ବୋଲି କୁହାହେଉଛି। ବୁଝିପାରିଲ? ତ ସେଗୁଡ଼ା ଯେତେବେଳେ ଫାଟି ଯାଇଛି ମୂର୍ତ୍ତି ଗୁଡ଼ାକ, ସେ ଫର୍କସ୍ ଗୁଡ଼ାକ ଦେଖାହେଉଛି, କୁଟାର ନଡ଼ା ଗୁଡ଼ାକ ଖୁଣ୍ଟିଆ ଖୁଣ୍ଟିଆ ସବୁ ଉଠିଛି, ସେଗୁଡ଼ା ଦେଖାଯାଉଛି। ତ ଯେଉଁ ଜାଗାରେ ଶୁଣ୍ଢଟି ମୋଡ଼ି ହେଇଯାଇଛି, ସେଇ ଜାଗାରେ ଏ ଫାଟଟା ଦେଖାଯାଉଛି ଆଉ ସେଥିରେ ଥିବା ଫର୍କସ୍ ଗୁଡ଼ାକ ମଧ୍ୟ ଦେଖାଯାଉଛି। Quickly Ranju cleared the debris surrounding the image. ତ ପିଲାମାନେ ଦେଖିଥିବ, ଯେତେବେଳେ ମୂର୍ତ୍ତି ତିଆରି ହୁଏ, ସେତେବେଳେ ତା'ର ଚାରିପଟେ ସବୁ କାଦୁଅର ଟୁକୁଡ଼ା ଗୁଡ଼ାକ ସବୁ ପଡ଼ିଥାଏ ବା ଖଣ୍ଡ ଖଣ୍ଡ କାଦୁଅ ଗୁଡ଼ାକ ଶୁଖିକି ପଡ଼ିଥାଏ। ସେଗୁଡ଼ା ସବୁ ଅନ୍ନେସେସରି, ଯେଉଁଗୁଡ଼ାକି ୱେଷ୍ଟ ମ୍ୟାଟେରିଆଲ୍ ହିସାବରେ ସେଠି ପଡ଼ି ରୁହେ। ତ କ୍ୱିକଲି ରଞ୍ଜୁ କ'ଣ କଲା ନା ସେଗୁଡ଼ାକ ସବୁ ତା ଚାରିପଟରୁ, ଇମେଜ୍ ଚାରିପଟରୁ ସବୁ ହଟେଇ ଦେଲା ବା କ୍ଲିଅର୍ କରିଦେଲା। He brought a fresh mass of clay and placed it before his father to knead. ତାପରେ ସେ କ'ଣ କଲା ନା ଫ୍ରେଶ୍ ମାସ୍ ଅଫ୍ କ୍ଲେ, କିଛି ମାନେ ମୁଣ୍ଡାଏ ଖଣ୍ଡ ଭଲ କାଦୁଅ ଆଣିଲା, ଆଣି ତାକୁ ବାପା ପାଖରେ ରଖିକିରି ଚକୁଡ଼ିଲା। ବୁଝିଲା କି?
Gobinda looked closely at his son. ତ ଗୋବିନ୍ଦ କ୍ଲୋଜଲି ତାର ପୁଅ ଆଡ଼କୁ ଚାହିଁଲା ଯେ ତା ନିଜ ପୁଅ ବି ଆସି ମାନେ କାଦୁଅ ଚକୁଡ଼ିବା ଲାଗିଲାଣି, କାରଣ ସେତେବେଳେ ପର୍ଯ୍ୟନ୍ତ ସେ ଏକୁଟିଆ ଥିଲା ଆଉ ତାକୁ ବହୁତ ଗିଲ୍ଟି ଫିଲ୍ ହେଉଥିଲା। ଏସବୁ କଥା ଭିତରେ ମାନସିକତା ଦୃଷ୍ଟିରୁ ସେ ବହୁତ ୱିକ୍ ହେଇଯାଇଥିଲା। କିନ୍ତୁ ଦେଖିଲା ଯେ ମୋ ପୁଅ ଆସିବି ମୋ ସହିତ କାଦୁଅ ଚକୁଡ଼ୁଛି। ତ ଏମିତି କିଛି ଇନ୍ସପାରେସନ୍ ତାକୁ ମିଳିଲା। No, there was no trace of ridicule evident on the young face, no harshness of youth, merely mute acceptance of the moment. ତ ଏଠି ସେ କହୁଛନ୍ତି, his glance turned to the image again. ତ ଦେଖ ପିଲାମାନେ, ଯେତେବେଳେ ରଞ୍ଜୁ ଆସିକି କାଦୁଅ ଚକୁଡ଼ିବାକୁ ଆରମ୍ଭ କଲା, ସେତେବେଳେ ତାଙ୍କର ବାପା ମାନେ ତାଙ୍କ ଆଡ଼କୁ ଚାହିଁଥାନ୍ତି। କିଛି ସମୟ ଚାହିଁଲା ପରେ ସେ କହୁଛନ୍ତି ଯେ ନା, ମାନେ ପିଲାଟିକୁ କିଛି ବ୍ୟସ୍ତ ଲାଗୁନି, ନା ସେ ହାରାସ ହେଉନି, ତା ମୁହଁରେ କିଛି ସେମିତି ଫିଲ୍ ହେଉନି ଯେ ତାକୁ କିଛି ଅସ୍ତବ୍ୟସ୍ତ ଲାଗୁଛି। କେବଳ ଏ ପରିସ୍ଥିତି ବର୍ତ୍ତମାନ ଯାହା ଅଛି ତାକୁ ସେ ଗ୍ରହଣ କରିନେଇଛି। ଅର୍ଥ ବର୍ତ୍ତମାନ ଯାହା ଭାଙ୍ଗି ଯାଇଛି, ଯାହା ହେଇଯାଇଛି, ତାକୁ ଛାଡ଼, ତା ପାଇଁ ସିଏ ବି କିଛି ବ୍ୟସ୍ତ ହେବାର ନାହିଁ। ତ ସେ କ'ଣ କରୁଛି ନା mute acceptance of the moment. ତ ମୋମେଣ୍ଟ ଚାହୁଁଛି ବର୍ତ୍ତମାନ ରିପେୟାର କରିବାର ଅଛି। ତ ଗଲା କଥା ଗଲାଣି, ଯାହା ତ ଭାଙ୍ଗିଛି ଭାଙ୍ଗିଛି, ବାରମ୍ବାର ସେ ଶୁଣ୍ଢଟି ପାଖରେ ଫାଟ ସୃଷ୍ଟି ହେଉଛି, ସେଇଟାକୁ ଛାଡ଼, ବର୍ତ୍ତମାନ ଯାହା କରିହେବ ସେଇଟାକୁ ଆମେ କରିବା। ସେଥିପାଇଁ ସେଇ ପ୍ରକାରର କିଛି ଫିଲିଙ୍ଗସ୍ ତାଙ୍କ ପୁଅ ମନ ଭିତରେ ଗୋବିନ୍ଦ ନିଜେ ଦେଖୁଛନ୍ତି, ବୁଝିଲେ କି? His glance turned to the image again. ତାପରେ ତାଙ୍କ ନିଜର ଗ୍ଲାନ୍ସଟା ଇମେଜ୍ ଆଡ଼କୁ ପୁଣି ଥରେ ଗଲା। And before he realized what he was doing, his hands were again kneading the clay warmly, professionally, making it into the right stickiness as he began carefully filling the tear. ତାପରେ କ'ଣ କଲା ନା ଦେଖିଲା ପୁଅ ବି ଏମିତି କରୁଛି, ତ ତାକୁ ମଧ୍ୟ ଗୋଟେ ଇନ୍ସପିରେସନ୍ ମିଳିଲା ଯେ ହଁ, ବର୍ତ୍ତମାନ ମୋ ଛୋଟ ଛୁଆ ଯଦି ଆସି ସେଇ କାମରେ ଲାଗିପାରୁଛି, ତାହେଲେ ମୁଁ ପୁଣି କାହିଁକି ମୋ କାମ ନ କରିପାରିବି? ସେଥିପାଇଁ ସେ କ'ଣ କଲା ନା ଆଉ ଥରେ ପୁଣି ଥରେ କିଛି ନ କହି, କିଛି ବି ଭାବିଲା ନାହିଁ, ସିଧାସଳଖ ୱାନ୍ ସେକେଣ୍ଡ, ଏଠି ଲେଖା ହେଇଛି ଦେଖ, and before he realized what he was doing, ତ ସେ କ'ଣ କରୁଥିଲା ଏକଥାକୁ ନ ଭାବି, his hands were again kneading the clay warmly, professionally. ତ ପୁଣି ଥରେ ପ୍ରଫେସନାଲି ଯେମିତି ସେ ପୂର୍ବରୁ ମାନେ ମୂର୍ତ୍ତି ଗୁଡ଼ିକ ତିଆରି କରେ ପୁରା ଭଲ ଭାବରେ ମନ ଦେଇ, ସେମିତି ନର୍ମାଲି ମନ ଦେଇ କଲା। କାଦୁଅକୁ ସବୁ ଚକୁଡ଼ିବାକୁ ଲାଗିଲା, making it the right stickiness as he began carefully filling the tears. ତାପରେ ସେଠୁ ଯେତେବେଳେ ପରଫେକ୍ଟଲି କାଦୁଅକୁ ସେ ଷ୍ଟିକିନେସ୍ ମାନେ ଅଠାଳିଆ ଅଠାଳିଆ କରିପାରିବ, ଯେଉଁ ଫଳରେ କି ଭଲସେ ମୂର୍ତ୍ତିଟାକୁ ତିଆରି କରିହେବ, କିଛି ଅସୁବିଧା ହେବନି, ତ ସେ ପର୍ଯ୍ୟନ୍ତ ସେ ଚକୁଳିଲା। ତାପରେ ସେ ଯେଉଁ ଟିଅର୍ ମାନେ ହେଉଛି, ଯେଉଁ ତୁମକୁ କହିଥିଲି, ଟିଅର୍ ମାନେ ଲୁହ ନୁହଁ, ଟିଅର୍ ମାନେ ହେଉଛି ସେ ଯେଉଁ କ୍ରାକ୍ ଗୁଡ଼ାକ ହେଇଛି ଶୁଣ୍ଢ ପାଖରେ, ତ ସେଇଠି ନେଇକି କାଦୁଅ ଗୁଡ଼ାକୁ ସବୁ ଫିଲ୍ କଲା ପୁଣି, ବୁଝିଲା? ଫିଲିଂ ମାନେ ଭରିଦେଲା। Gobinda had nearly finished mending the broken trunk when Ranju interrupted him. "Father, the draught from the window, maybe it should be closed." ତ ଏଇ ସମୟରେ ମାନେ କାଦୁଅ ନେଇକି ଗୋବିନ୍ଦ ଏସବୁ ତାଙ୍କ ଟ୍ରଙ୍କରେ, ବ୍ରୋକନ୍ ଟ୍ରଙ୍କରେ ସବୁ ଲଗାଉଥାନ୍ତି ବା ଫିଲ୍ କରୁଥାନ୍ତି। ସେଇ ସମୟରେ ରଞ୍ଜୁ ଯାଇ ପହଞ୍ଚିଲା, କହିଲା ବାପା, ମାନେ ତାଙ୍କୁ ଟିକେ ଇଣ୍ଟରପ୍ଟ କଲା, ବୁଝିଲା କି? ମାନେ କୌଣସି କାମରେ ଟିକେ ଡିଷ୍ଟର୍ବ କରିବାକୁ ଇଣ୍ଟରପ୍ଟ କରନ୍ତି। ତ ଇଣ୍ଟରପ୍ଟ କଲା ବା ଟିକେ ଡିଷ୍ଟର୍ବ କରି କହିଲା, ବାପା, the draught from the window, ଏ ଦେଖ, ମାନେ ପବନଟା ଆସୁଛି। କେଉଁ ପଟରୁ? ମାନେ ଝରକା ପଟରୁ ପବନଟା ଆସୁଛି। Maybe it should be closed. ମୁଁ ଭାବୁଛି ତାକୁ ବନ୍ଦ କରିଦେବା ଉଚିତ ହେବ, ବୁଝିଲା କି? ତେଣୁ the image now appeared as clean and smooth as a mannequin. ତ ପିଲାମାନେ, ମ୍ୟାନେକୁଇନ୍ ଦେଖିଥିବ। ମ୍ୟାନେକୁଇନ୍ ହେଉଛି ଯେଉଁ ଆମର କପଡ଼ା କିଣିବାକୁ ଗଲାବେଳେ ଯେଉଁ ପ୍ରକାର ମୂର୍ତ୍ତି ସବୁ ଡ୍ରେସ୍ ପିନ୍ଧି ଛିଡ଼ା ହେଇଥାନ୍ତି ପ୍ଲାଷ୍ଟିକ୍ର, ବୁଝିଲା କି? ତ ସେଇ ପ୍ରକାରର ଅର୍ଥ ଗୋଟେ କମ୍ପ୍ଲିଟ୍ ହେଇଗଲା ଭଳି ଜଣାପଡ଼ୁଥାଏ। ମୂର୍ତ୍ତିଟି ବହୁତ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ, ସ୍ମୁଥ୍ ଆଉ ସବୁ ଡିଜାଇନ୍ ସରିଛି। ତ ଏମିତି କିଛି କମ୍ପ୍ଲିଟ୍ ହେଇଯାଇଥାଏ ବା ଦେଖାଯାଉଥାଏ। There are no traces of the recurring disaster. ତ ଆଉ ଡିଜାଷ୍ଟରର କିଛି ଅସୁବିଧା ନଥାଏ, ବୁଝିଲେ କି? ରେକରିଂ ମାନେ ହେଉଛି ବାରମ୍ବାର ଘଟୁଥିବା ଅସୁବିଧାଟା, ଡିଜାଷ୍ଟର ମାନେ ହେଉଛି ଗୋଟେ ପ୍ରକାରର ସମସ୍ୟା, ବୁଝିଲେ କି? The possibility of the gust of wind breaking the image was too remote. ତ ପବନ ପଶିକିରି ମାନେ ମୂର୍ତ୍ତିର ଶୁଣ୍ଢଟାକୁ ଭାଙ୍ଗିଦେବ, ସେଇଟା ଗୋଟେ ରିମୋଟ୍ ମାନେ ଅତି ଅଳ୍ପ, ବୁଝିଲେ କି? ଏଇଟା ଏତେ ବି ସମ୍ଭବ ନୁହଁ। ତେଣୁ ସେ କଥା ଭାବୁଛନ୍ତି ଯେ କ'ଣ ସତରେ ଗୋଟେ ପବନ ପଶିକିରି ମାନେ ଇମେଜଟାକୁ ଭାଙ୍ଗି ଦେଉଛି କି ତାର? ଗୋବିନ୍ଦ ଥଟ୍, ଏ କଥା ଗୋବିନ୍ଦ ଭାବୁଛନ୍ତି। But the image had been placed very close to the open window, only a metre away.
କିନ୍ତୁ ଯାହା ହେବା ନା କାହିଁକି, ଗୋବିନ୍ଦ ଭାବୁଛନ୍ତି ଯେ ହଁ, ହୁଏତ ହେଇଥାଇପାରେ, କାହିଁକିନା ମାତ୍ର କେଉଁଠି 1 ମିଟର କି 2 ମିଟର ଭିତରେ ମାନେ ଇମେଜଟା ରଖାଯାଇଛି ୱିଣ୍ଡୋ ପାଖରେ, ତ ସେଥିପାଇଁ ହୁଏତ ହେଇଥାଇପାରେ। He had shifted the image himself deliberately in order that more light would be available for his work. ତ ସେ ଡେଲିବରେଟଲି ମାନେ ପିଲାମାନେ ଜାଣିଥାଉ, ଜାଣିଶୁଣି ବା ଜଣାତରେ, ବୁଝିଲା? ତ ସେ ଜାଣିଶୁଣି ହିଁ ଇମେଜଟାକୁ ସିଫ୍ଟ କରିଥିଲା, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରିବାକୁ ସିଫ୍ଟ କହନ୍ତି। ଏଠି ସିଫ୍ଟେଡ଼ ଅଛି, ପାଷ୍ଟରେ ଅଛି। ତ ସେ ମାନେ ସିଫ୍ଟ କରିଥିଲା ଜାଣିଶୁଣି ନିଜେ ଇମେଜଟାକୁ। କ'ଣ ପାଇଁ ନା ସେଇଆଡ଼କୁ ରଖିଲେ ମୁହଁଟାକୁ, ୱିଣ୍ଡୋ ପଟେ ଲାଇଟ୍ଟା ଅଧିକ ପଡ଼ିବ, ସେ କାମ କରିବା ପାଇଁ ମଧ୍ୟ ସୁବିଧା ହେବ, ତା ସହିତ ପବନ ବାଜି ଶୁଖିବ। ଏମିତି କିଛି ଚିନ୍ତାଧାରାରେ ସେ ସେଠି ରଖିଥିଲା। And the wet clay would dry up sooner, facing the draught of wind. ଏଠି ଡ୍ରଟ୍ ମାନେ ପିଲାମାନେ ମରୁଡ଼ି ନୁହଁ, ଏଠି ହେଉଛି ପବନର, ମାନେ ଟିକେ ପବନର ଯେଉଁ ଫ୍ଲୋଟାକୁ ଆମେ ଏଠି ଡ୍ରଟ୍ ବୋଲି କହୁଛୁ। ତ ସେଇପାଇଁ କେମିତି କାଦୁଅଟା ଜଲ୍ଦି ଶୁଖିବ ଆଉ ଲାଇଟ୍ଟା ପଡ଼ିବ, ଭଲସେ କାମ କରିହେବ, ଏଥିପାଇଁ ସେ ୱିଣ୍ଡୋ ଆଡ଼କୁ ଗୋବିନ୍ଦ ଜାଣିଶୁଣି ରଖିଥିଲା, ବୁଝିଲେ କି? But that the window could be a destroyer had never entered his mind. ମାନେ ପବନ କ'ଣ ଗୋଟେ ଧ୍ୱଂସକାରୀ ସାଜିପାରେ, ନେଭର ଏଣ୍ଟର୍ଡ his mind, ତାଙ୍କ ମନ ଭିତରକୁ ଏମିତି କିଛି କଥା ପଶିନଥିଲା। ତ ହି ଡିସାଇଡ଼େଡ଼, ସେ ନିଷ୍ପତ୍ତି ନେଲେ, ଷ୍ଟ୍ରଙ୍ଗଲି ନିଷ୍ପତ୍ତି ନେଲେ, "Not the wind, it seems impossible." ହେଲା, ପବନ ମୋ ମାନେ ମୂର୍ତ୍ତିଟାକୁ ଭାଙ୍ଗିଦେବ, ଇମ୍ପସିବୁଲ୍, ଇଏ ହେଇପାରେ ନା, ବୁଝିଲା? ତ ପିଲାମାନେ, ଯେଉଁ କୋଶ୍ଚିନ୍ ସବୁ ରହୁଛି ତାକୁ ମୁଁ ଅଲଗା ଗୋଟେ ଭିଡ଼ିଓରେ କରି ତୁମମାନଙ୍କ ପାଇଁ ପଠାଇବି। ତ ଏବେ ଆମେ ସମ୍ପୂର୍ଣ୍ଣ ବିଷୟଟି ପଢ଼ି ନେବା। "We'll sit up tonight." ଆମେ ଆଜି ରାତିରେ ଏଇଠି ବସି ରହିବା। He told his son with an air of finality. ତ ଯେମିତି ତୁମେ ଜାଣିଥିବ, ଯେତେବେଳେ ଜଣେ ସ୍ଥିର ଚୁପ୍ତ ହେଇଗଲା ପରେ ଯେତେବେଳେ ବିରକ୍ତ ହେଇଯାଏ, ଯେତେବେଳେ ଦୃଢ଼ ମାନେ ପ୍ରତିଜ୍ଞା କରେ, ସେତେବେଳେ ଯେଉଁ ପ୍ରକାରର ଫିଲିଙ୍ଗସଟା ଆସେ ତାକୁ ଏୟାର ଅଫ୍ ଫାଇନାଲିଟି କହନ୍ତି, ବୁଝିଲେ କି? ସେମିତି ତାଙ୍କ ଭିତରେ ମଧ୍ୟ ପୁରା ଶେଷକୁ ସେ ଏମିତି ଚିନ୍ତା କରିଛନ୍ତି ଯେ ଆମେ ରାତି ସାରା ଆଜି ଏଇଠି ବସି ରହିବା। "That is the only way we will ever learn what's happening." ତ ଏଇ ହିଁ ଏକମାତ୍ର ଉପାୟ ଯେ ଆମେ ଜାଣିପାରିବା ଯେ ପ୍ରକୃତରେ କ'ଣଟା ଘଟୁଛି, ବୁଝିଲା? "Here?" "Yes, here." ତ ଏଇ ଯେଉଁ ହିଅର୍ଟା କହିଲା, ତାଙ୍କ ପୁଅ କହୁଛନ୍ତି, ବୁଝିଲେ କି? ତ ପୁଅ ଯେଉଁ ରଞ୍ଜୁ କହିବା କଥା ଯେ କ'ଣ ଆମେ ଏଇଠି ଶୋଇବା ବା ବସିବା ଏଇଠି? "Yes, here." ତାଙ୍କ ବାପା କହିଲେ, ହଁ, ଏଇଠି ବସି ରହିବା। "Which way would the intruder come?" ତ ଆମେ ଦେଖିବା ଏଇଠି ବସି, ଇଣ୍ଟ୍ରୁଡର ମାନେ ହେଉଛି ଯେଉଁ ପ୍ରବେଶକାରୀ, ମାନେ କିଏ ଆ ଭିତରକୁ ପ୍ରବେଶ କରୁଛି, ସେଇଟାକୁ ଆମେ ଆଜି ବସିକି ଏଇଠି ଦେଖିବା। He looked round the room and pointed to a dark corner further away, about 3 meters from the window. ତ ତାପରେ ସେ କ'ଣ କଲା, ଦେଖିଲେ କେଉଁ ଜାଗାରେ ବସିଲେ ସୁବିଧା ହେବ। ସେଥି ସମୟରେ ଗୋଟେ ଦେଖିଲେ ଯେ ଗୋଟେ ଜାଗାରେ କଣରେ ଅନ୍ଧାର ଅଛି, ଯେଉଁଟାକି ଅଛି ଗୋଟେ ମାନେ ଝରକା ଠାରୁ ପ୍ରାୟ 3 ମିଟର ଖଣ୍ଡ ଦୂରରେ ଅଛି। ତ ସେଇଠି ବସିବାକୁ ସ୍ଥିର କଲେ। "That would be just the right spot for us to keep watch unnoticed." ବୁଝିଲା କି? ସେଇଟା ହିଁ ଆମ ପାଇଁ ଠିକ୍ ହେବ, ମାନେ ଏଇ ଜାଗାଟା ହିଁ ଠିକ୍ ହେବ, ବସି ରହିଲେ ଆମେ କିଏ ଆ ଭିତରୁ, ଅନନୋଟିସ୍ଡ ମାନେ ହେଉଛି କିଏ ସେ ଅଜଣା ବ୍ୟକ୍ତି ବା ଅଜଣା ଯିଏ ବି ପଶୁଛି ବା ପ୍ରବେଶକାରୀ, ଆମେ ତାକୁ ଦେଖିପାରିବା, ସବୁଆଡ଼କୁ ଦେଖାଯିବ। You can observe the door, the window and the image at the same time from there. ସେଇ ଜାଗାରୁ ଆମେ ଇମେଜକୁ ଦେଖିପାରିବା, କବାଟକୁ ଦେଖିପାରିବା, ୱିଣ୍ଡୋକୁ ଦେଖିପାରିବା, ସବୁ ଜାଗାକୁ ଦେଖିପାରିବା, ବୁଝିଲା କି? So "Right, father, I suppose it is the only way for us." ତ ମୁଁ ଭାବୁଛି ଏଇଟା ହେଉଛି ଏକମାତ୍ର ବାଟ ଆମ ପାଇଁ। ଆମେ ଏମିତି କରି ଦେଖିବା ଯେ ପ୍ରକୃତରେ କ'ଣଟା ଘଟୁଛି। So the plan was agreed upon the night. ସେଥିପାଇଁ ପ୍ଲାନ୍ ମଧ୍ୟ ହେଇଗଲା, ପୁରା ରାତି ସାରା ସେମାନେ ରହିବେ ସେଇଠି। Gobinda, who usually had his evening meal quite late, decided to have it early along with his youngest son. ତ ଗୋବିନ୍ଦ ଯିଏକି ମାନେ କାମଧନ୍ଦା କରିକି ଲେଟ୍ରେ ଖାଆନ୍ତି, ତ ସେଦିନ ସେ ଡିସାଇଡ଼୍ କରିଥିଲେ ଯେ ମୋତେ ଜଲ୍ଦି ଖାଇବାକୁ ପଡ଼ିବ, ବୁଝିଲେ କି? ସେଦିନ ବି ସେ ଜଲ୍ଦି ତାଙ୍କ ପୁଅଙ୍କ ସହିତ ଖାଇଦେଲେ। The hours passed. ଏମିତି ଘଣ୍ଟା ପରେ ଘଣ୍ଟା ବିତି ଚାଲିଲା। A light drizzle came which lasted only for a couple of minutes. ତ କିଛି ସମୟ ପାଇଁ ଗୋଟେ ଝିପି ଝିପି ବର୍ଷା ହେଲା, ଯାହାକି ଅତି କମ୍ ସମୟ ଭିତରେ ପୁଣି ଥରେ ଛାଡ଼ିଗଲା। The night appeared darker to both father and son, the darkness denser as they took up their pre-arranged positions in the corner of the workroom. ତାପରେ ଧୀରେ ଧୀରେ ଅନ୍ଧାର ମାଡ଼ି ଆସିଲା। ପ୍ରଥମେ ପ୍ରଥମେ ତାଙ୍କୁ ଅନ୍ଧାରିଆ ଅନ୍ଧାରିଆ ଲାଗୁଥିଲା।
ତାପରେ ପୁଣି ସେଇଟା ଡିସାପିୟର ହେଇଗଲା। ପିଲାମାନେ, ଏଇଟା ତୁମେ ଅନୁଭବ କରିଥିବ, ଯେତେବେଳେ କୌଣସି ଖରାରେ ତୁମେ ଯାଇଥିବ, ଅନ୍ଧାରରେ ସାଙ୍ଗେ ସାଙ୍ଗେ ଘର ଭିତରକୁ ଯିବ, ସେତେବେଳେ ଅନ୍ଧାରରେ କିଛି ବି ଦେଖାଯିବନି। କିନ୍ତୁ କିଛି ସମୟ ରହିଗଲା ପରେ ହାଲକା ହାଲକା ସହ ତୁମମାନଙ୍କୁ ସବୁ ଜିନିଷପତ୍ର ଦେଖାଯିବାକୁ ଲାଗିବ, ବୁଝିଲା ତ? ସେମିତି ପ୍ରଥମେ ପ୍ରଥମେ ଅନ୍ଧାର ସବୁ ମାଡ଼ି ଆସୁଥାଏ, ତାଙ୍କୁ କିଛି ଜଣାପଡ଼ୁନଥାଏ। ଅନ୍ଧାର ଧୀରେ ଧୀରେ ବଢ଼ୁଥାଏ ଏବଂ ସେମାନେ ମଧ୍ୟ ତାଙ୍କର ପ୍ରି ଆରେଞ୍ଜ ପୋଜିସନ୍, ମାନେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ପୋଜିସନ୍ ନେଇସାରିଥାନ୍ତି ଅଲରେଡ଼ି, ଯିଏ ଯେଉଁଠି ବସିବା କଥା, ବୁଝିଲା କି? At first they found it difficult to distinguish one object from another, but soon the darkness emptied itself. ତ ପ୍ରଥମେ ପ୍ରଥମେ ଯେମିତି ଜଣାପଡ଼ୁଥିଲା, ତୁମମାନଙ୍କୁ କହୁଥିଲି, ଅନ୍ଧାରରେ ଯେମିତି ଜଣାପଡ଼େନି, ସେମିତି ପ୍ରଥମେ ପ୍ରଥମେ ତାଙ୍କୁ ଅନ୍ଧାର ଅନ୍ଧାର ଲାଗୁଥିଲା, କିଛି ଜଣାପଡ଼ୁନଥିଲା। କିନ୍ତୁ ଧୀରେ ଧୀରେ ଡାର୍କନେସ୍ ମାନେ ଅନ୍ଧକାର ଯେମିତି ଉଭେଇଗଲା, ସେମିତି କିଛି ଫିଲ୍ ହେଲା। The image of the Ganesh stood as they had left it earlier in the afternoon, apparently unperturbed and dominant. Somehow the idol appeared to have grown in size in the dark. ତ ଏମିତିରେ ଅନ୍ଧାର ତ ଛାଏଁ ଛାଏଁ ଦୂରୀଭୂତ ହେଇଗଲା, ଟିକେ ଟିକେ ଦେଖାଯାଉଥାଏ। ଗଣେଶଙ୍କର ଇମେଜ୍ ସେମିତି ଠିଆ ହେଇକି ଥାଆନ୍ତି। Left it earlier in the afternoon, ଯେମିତି ଆଫ୍ଟରନୁନ୍ ଅପରାହ୍ନରେ ରଖା ହେଇଥିଲା, ସେମିତି ହିଁ ଅଛି, କିଛି ପରିବର୍ତ୍ତନ ହେଇନି। ଆପାରେଣ୍ଟଲି ଅନପର୍ଟର୍ବ୍ଡ ଆଣ୍ଡ ଡୋମିନାଣ୍ଟ, କିଛି ଅସୁବିଧା ହେଇନି, ଯେମିତି ଥିଲା ସେମିତି ହିଁ ଅଛି। ତ ଏମିତି ଜଣାପଡ଼ୁଥିଲା ଯେ ଅନ୍ଧାରରେ ମୂର୍ତ୍ତିଟା ଯେମିତି ବଡ଼ ଦେଖାଯାଉଥାଏ, ବୁଝିହେଲା କି? ତ ଏବେ ଆମେ ଆଗକୁ ପଢ଼ିବା। Huddled close to his father, Ranju's initial excitement had given way to a cold weariness as the night progressed. ତ ରଞ୍ଜୁ ଯେଉଁ ପ୍ରକାରର ଉତ୍ସାହର ସହିତ ବାପାଙ୍କ ସହିତ ରହିଥିଲା ଯେ ରାତି ସାରା ଅନିଦ୍ରା ହେଇ ରହିବ, କିନ୍ତୁ ଯେତେବେଳେ ଅନ୍ଧାର ମାଡ଼ି ମାଡ଼ି ଆସୁଥାଏ ବା ଅତିକ୍ରମ ହେଇ ଚାଲିଥାଏ ରାତି, ସେତେବେଳେ ରଞ୍ଜୁ କ'ଣ କରୁଥାଏ ନା ବାପାଙ୍କ ପାଖକୁ ଆଉଜି ହେଇକି ଆଉଜି ହେଇ ପଡ଼ୁଥାଏ ଭୟରେ, ବୁଝିଲେ କି? ତ "Perhaps the boy should be sent to bed," Gobinda thought. He heard him yawning in the dark. ପିଲାମାନେ, ରଞ୍ଜୁର ଯେଉଁ ଇନିସିଆଲ ମାନେ ହେଉଛି ଆରମ୍ଭରୁ ବା ପ୍ରଥମେ ପ୍ରଥମେ ଯେଉଁ ଏକ୍ସାଇଟମେଣ୍ଟଟା ରହିଥିଲା ଯେ ବାପାଙ୍କ ସହିତ ରାତି ଅନିଦ୍ରା ହେବ, କିନ୍ତୁ ସେଇଟା ଆଉ ରହିଲାନି। ସେ ତାକୁ ସେତେବେଳକୁ ହାଇ ଲାଗିଲାଣି। ୟନିଂ ମାନେ ହାଇ। ଅନ୍ଧାରରେ ଶୁଣିପାରୁଥାନ୍ତି କିଏ ସେ? ଗୋବିନ୍ଦ ଶୁଣିପାରୁଥାନ୍ତି ଯେ ପୁଅ ହାଇ ମାନେ ମାରିଲାଣି। ତ ସେଥିପାଇଁ ସେ ଚିନ୍ତା କରୁଥାନ୍ତି, ନିଶ୍ଚିତ ଭାବରେ ପୁଅକୁ ଶୋଇବା ପାଇଁ ପଠେଇଦେବି ବେଡ଼କୁ, ବୁଝିଲା? ଏମିତି କିଛି ଫିଲିଙ୍ଗସ୍ ଆସୁଥାଏ। ତ ଆଗକୁ କ'ଣ ହେଇଛି ଦେଖିବା। The workroom remained still and quiet. The air was heavy, as though bound by invisible ropes to Govinda's guilt. Nothing appeared to disturb the silence. A few mosquitoes buzzed about them. Where was the intruder they had imagined? Wasn't it more likely an act of the supernatural? ତ ରୁମ୍ ପୁରା ସ୍ଥିର ଆଉ ନୀରବ ଥିଲା। Nothing appeared to disturb the silence. ସେତେବେଳେ କିଛି ବି ମାନେ ନଥାଏ ଯେଉଁଟାକି ତାଙ୍କୁ ଡିଷ୍ଟର୍ବ କରିବ। ପୁରା ସ୍ତବ୍ଧ, ସବୁ ନିସ୍ତବ୍ଧ। A few mosquitoes buzzed about them. କେବଳ କେତେ ଗୁଡ଼ାକ ମଶା ଏଣେ ତେଣେ ବୁଲୁଥାନ୍ତି ଗୁଣୁ ଗୁଣୁ କରି। ହ୍ୱେୟାର, ବଜ୍ଡ ମାନେ ହେଉଛି ମଶା ଯେତେବେଳେ ଗୁଣୁ ଗୁଣୁ କରନ୍ତି ଆସି ତୁମ କାନ ପାଖରେ, ଶୁଣିଥିବ, ସେଇ ସାଉଣ୍ଡଟାକୁ ବଜ୍ କହନ୍ତି। Where was the intruder they had imagined? ତ ସେମାନେ ଭାବୁଥାନ୍ତି କାହାନ୍ତି ସେ ଯେଉଁ ପ୍ରବେଶକାରୀ କିଏ, କେଉଁଠି ଗଲା, କାହିଁକି ସେ ଦେଖାଯାଉନି? Wasn't it more likely an act of the supernatural? ତାପରେ ପୁଣି ଥରେ ମାନେ ଗୋବିନ୍ଦର ସେଇ ମନ ପଡ଼ିଯାଉଛି ଯେ ସୁପର ନ୍ୟାଚୁରାଲ୍ ମାନେ ଭଗବାନଙ୍କର କିଛି କରିସ୍ମା ନୁହଁ ତ, ଏମିତି କିଛି ଗୋବିନ୍ଦ ଫିଲ୍ କରୁଥାନ୍ତି। Soon the boy dozed off and slumped to the floor. ତ ଏମିତିରେ ପୁରା ନିଦ ଲାଗିଲାଣି ରଞ୍ଜୁକୁ। ତାପରେ ସେ କ'ଣ କଲା ନା ସ୍ଲମ୍ପଡ ଟୁ the floor, ମାନେ ଚଟାଣରେ ଟଳି ପଡ଼ିଲା। Gobinda was awake, keen to the sound filtering into the room, his eyes glued to the dark and to silence. He put an arm around the boy. Time went by. ତାପରେ ପିଲାଟା ଏମିତି ଶୋଇପଡ଼ିଲାଣି। ଗୋବିନ୍ଦ କିନ୍ତୁ ସେତେବେଳକୁ ପୁରା ଅନିଦ୍ରା ରହିଥାଏ। ତ ମାନେ ତାର ଯେଉଁ ଜାଣିବାର ଆଗ୍ରହ କି ମାନେ ଇଚ୍ଛା, ବୁଝିଲା କି, ଯେଉଁ ଜାଣିବାର ଆଗ୍ରହ, ସାଉଣ୍ଡଟା କେଉଁ ଜାଗାରୁ ଆସୁଛି ତା ଭିତରକୁ, ବୁଝିଲା କି? His eyes glued to the dark ମାନେ ଏମିତି ଯେମିତି ଆଖିକୁ ପୁରା ଲଖେଇ ରଖିଛି ଯେ କ'ଣଟାକୁ ସେ ଫିଲ୍ କରିବ ଯେ ଇଣ୍ଟ୍ରୁଡର କିଏ ଆସିବ। He put an arm around the boy. Time went by. ତ ଏମିତି ପିଲାଟା ଉପରେ ହାତ ରଖିଦେଲେ, ତାଙ୍କ ଆର୍ମ ମାନେ ହେଉଛି ହାତ ରଖିଦେଲେ ଏବଂ ଏମିତି ସମୟ ବିତିବାରେ ଲାଗିଲା। Then there was a sound, a soft, distinct sound. ତ ତାପରେ ଗୋଟେ ଶବ୍ଦ ସେ ଶୁଣିବାକୁ ପାଇଲା, ଯେଉଁଟାକି ଅତି ନରମ ଆଉ ସ୍ପଷ୍ଟ ଶବ୍ଦଟିଏ।
The intruder. Gobinda's heart thudded. ମାନେ ଗୋବିନ୍ଦ ଭାବିଲା କି ଯେଉଁ ଅନୁପ୍ରବେଶକାରୀ କିଏ ପଶିଲା କି? ତାପରେ ତାର ମାନେ ହୃଦୟଟା କ'ଣ ହେଲା? ଧଡ଼ପଡ଼େଇଗଲା, ବୁଝିଲା କି? His eyes met the unfinished eyes of the idol. His gaze swept across to the open window. ତାପରେ ସେ ଭଗବାନଙ୍କ ଆଖି ସହିତ ପୁରା ଆଖି ମିଶି ରହିଲା, କାଳେ କିଛି ସୁପର ନ୍ୟାଚୁରାଲ୍ ପାୱାର କିଛି ମାନେ ଇଫେକ୍ଟ ଦେଖିବେ କି? ତ ସେଥିପାଇଁ କିଛି ସମୟ ପାଇଁ ଭଗବାନଙ୍କ ଆଖି ସହିତ ଆଖି ମିଶାଇଲା ପରେ, his gaze swept across to the open window. ତାପରେ ତାଙ୍କର ଦୃଷ୍ଟିଟା ଓପନ୍ ମାନେ ଖୋଲା ହେଇଥିବା ୱିଣ୍ଡୋ ଆଡ଼କୁ ପଡ଼ିଲା। There, between two vertical bars. ତ ଭର୍ଟିକାଲ ବାର ଅର୍ଥ ହେଉଛି, ପିଲାମାନେ ଜାଣିଥିବ, ଯଦି ଗୋଟେ ଖୁଣ୍ଟ ଭୂମିରେ ପୋତା ହୁଏ ତାହେଲେ ତାକୁ ଭର୍ଟିକାଲ କୁହାଯାଏ। ତ ସେମିତିକା ବାର ମାନେ ହେଉଛି ଲୁହା ଛଡ଼ ବା ଲୁହାରେ ଯେଉଁ ଆମର ଝରକାଟା ତିଆରି ଥାଏ। ତ ଭର୍ଟିକାଲି ବି ଦିଆ ହୁଏ ଆଉ ହରିଜେଣ୍ଟାଲ ବି ଦିଆ ହୁଏ, ବୁଝିଲା? ପାରାଲାଲ ଟୁ the ground ହେଲେ ସେଇଟା ହେଉଛି ହରିଜେଣ୍ଟାଲ ଆଉ ପରପେଣ୍ଡିକୁଲାର ଟୁ the ground ହେଲେ ସେଇଟା ଭର୍ଟିକାଲ, ବୁଝିଲା କି? ତ ଭର୍ଟିକାଲ ବାର୍ରେ କ'ଣ ହେଇଛି ନା, was the unmistakable shape of a cat crouched, ତାପରେ ରେଡ଼ି ଟୁ ଜମ୍ପ। ମାନେ ଗୋଟେ ମାନେ ମିଷ୍ଟେକ୍ ନହେଲା ଭଳି ଜାକିଜୁକି ହେଇକି ଗୋଟେ ବିଲେଇ ତାର ବସିଛି, ମାନେ କ'ଣ କରିବ ନା ଡେଇଁବା ପାଇଁ ବସିଛି। ଅନଏବଲ୍ to move, he watched the animal lithely leap across and land on the top of the Ganesh trunk. ତାପରେ ସେ କ'ଣ କଲା ନା ଧୀରେ ଧୀରେ ଆସି ଲିପ୍ ମାନେ କୁଦା ମାରି ମାରି, ମାନେ ଯେମିତି ବିଲେଇ ଚାଲିଲା ବେଳେ ତୁମେ ଜାଣିଥିବ ଜଣାପଡ଼େନି, ତେଣେ ତେଣେ ହେଇ ଲ୍ୟାଣ୍ଡ କଲା କେଉଁଠି ନା on the top of the Ganesh trunk. ତ ଗଣେଶର ଶୁଣ୍ଢଟା ଉପରକୁ ଡେଇଁ ପଡ଼ିଲା, ବୁଝିଲା କି? ତାପରେ ଏଇଠି ବର୍ତ୍ତମାନ ସମାପ୍ତି ହେଲା। ବିଷୟଟି କ'ଣ ହେଇଛି ନା ଆଉ ଟିକେ ଲାଷ୍ଟକୁ ପଢ଼ିବା। ତ ଏଇଠି ଗୋବିନ୍ଦର ମାନେ ଡାଉଟ୍ ଯାହା ଥିଲା କ୍ଲିଅର୍ ହେଇଗଲା ଯେ ପ୍ରକୃତରେ ଏ ବିଲେଇଟା ଆସି ରାତିରେ ଡିଆଁ ଡେଇଁ କରି ତା ଶୁଣ୍ଢଟାକୁ ଭାଙ୍ଗି ଦେଉଥିଲା, ଏ କୌଣସି ନ୍ୟାଚୁରାଲ୍ ପାୱାର ନଥିଲା। ତ ଏଇଠି ସେ କ'ଣ କଲା ନା, a smile beamed across his exhausted face. He gently began shaking the boy awake. ତାପରେ ସେ ବୁଝିପାରିଲା ସମ୍ପୂର୍ଣ୍ଣ ଘଟଣାଟା କ'ଣ। ତ ସେ ଯେଉଁ ଚାହିଁଥିଲା ଇଣ୍ଟ୍ରୁଡର କିଏ ଆସୁଛି ଭିତରକୁ ଦେଖିବା ପାଇଁ ବା ସୁପର ନ୍ୟାଚୁରାଲ୍ ପାୱାର କାମ କରୁଛି, ତ ସେଥିପାଇଁ ସେ ପୁରା ରାତି ସାରା ସେତେବେଳକୁ ପୁରା ଅନିଦ୍ରା ହେଇକି ଥାଏ। ଏକ୍ଜାଷ୍ଟେଡ଼ ଫେସ୍ ମାନେ ପୁରା ଯେମିତି ମଉଳି ଯାଇଥିବା ମୁହଁରେ ସେ ଦେଖିଲା ଯେ ତା ମୁହଁରେ ଟିକେ ହସ ଆସିଲା। ବିମ୍ଡ ମାନେ କ'ଣ ଜାଣିଥିବ? ବିମ୍ଡ ମାନେ ହେଉଛି ଝଲସି ଉଠିଲା। He gently began shaking the boy awake. ତାପରେ ସେ ଧୀରେ କ'ଣ କଲା ନା ପିଲାଟାକୁ ଉଠେଇବା ପାଇଁ ହଲେଇଲା, କାରଣ ସେ ଜାଣି ସାରିଥିଲା ଏଠି ଆଉ ରାତି ଅନିଦ୍ରା ହେଇ କିଛି ଲାଭ ନାହିଁ। ଏ ଘଟଣା ଏମିତି ଘଟୁଛି ଯେ ବିଲେଇ ଆସି ଏଠି ମୂଷା ଫୁଷା ମାନେ ପାଇଁ କିମ୍ବା କୌଣସି କାରଣ ପାଇଁ ଏଠି ଡିଆଁ ଡିଇଁ କରୁଛି, ଆଉ ଏତେ ଦିନ ହେଲାଣି କଣ୍ଟିନ୍ୟୁଅସଲି ଏଇସବୁ ପ୍ରୋବ୍ଲେମ୍ ସେ କରୁଥିଲା ବିଲେଇ। ତେଣୁ ତା'ର ସେ ଅନ୍ଧବିଶ୍ୱାସ କ୍ଲିଅର୍ ହେଇଗଲା। ତ ପିଲାମାନେ, ଲାଷ୍ଟଲି ତୁମକୁ ଗୋଟେ କଥା କହିବି, ଏ ବିଷୟରୁ ଆମେ ଯାହା ବି ଶିଖିଲେ ଯେ କୌଣସି ଜିନିଷକୁ ଆମେ ବ୍ଲାଇଣ୍ଡଲି ବିଲିଭ୍ କରିବା ଅନୁଚିତ, ଆମେ ସାଇଣ୍ଟିଫିକାଲି ପ୍ରୁଭ୍ ରଖିବା ଦରକାର। ଆଉ ଏମିତି ନୁହେଁ ଯେ ସବୁର ସାଇଣ୍ଟିଫିକ୍ ପ୍ରୁଭ୍ ଅଛି। ତ କିଛି କଥା ଅଛି ଆମେ ରୀତିରୁ, ଆମର ପରମ୍ପରାରୁ ଶିଖିଥାଉ, କିନ୍ତୁ ଏମିତି ଅନ୍ନେସେସରି ବ୍ଲାଇଣ୍ଡ ବିଲିଭ୍ ଆମେ କରିବା ଉଚିତ ନୁହେଁ, ଯାହାକୁ ଆମେ ସୁପରଷ୍ଟିସନ୍ କହୁଛୁ। ତ ଏଇ ବିଷୟରୁ ତୁମେ ଜାଣିଲ ଏମିତି କିଛି ଡିଷ୍ଟର୍ବାନ୍ସ ହେଇଥିଲା, ଯାହାଫଳରେ କି ସେ ଭାବୁଥିଲା କିଛି ସୁପର ନ୍ୟାଚୁରାଲ୍ ପାୱାର କାମ କରୁଛି, କିନ୍ତୁ ପ୍ରକୃତରେ ଆମେ ଯେତେବେଳେ ସାଇଣ୍ଟିଫିକାଲି ଦେଖିଲେ ସେଠି ଗୋଟେ ବିଲେଇ ଏମିତି ଅସୁବିଧା କରୁଥିଲା। ତ ଏଇଥିରେ ବିଷୟଟି ସମାପ୍ତି ହେଇଛି। ତ ଆମେ ନେକ୍ସଟ ଟାଇମ୍ ଆଉ ଗୋଟେ ବିଷୟ କରିବା। ତ ସେ ପର୍ଯ୍ୟନ୍ତ ପିଲାମାନେ, ତୁମେମାନେ ସମସ୍ତେ ଭଲରେ ଥିବ। Thank you.